ମନ୍ଦ ମଳୟା ନୀଳ ବହିଲା ରେ।
ଚନ୍ଦ୍ରବଦନୀ ଦୂରେ, ଚନ୍ଦ୍ରବଦନୀ ଦୂରେ,
ଚନ୍ଦ୍ରବଦନୀ ଦୂରେ, ଚନ୍ଦ୍ରବଦନୀ ଦୂରେ,
ଚନ୍ଦ୍ରବଦନୀ ଦୂରେ, ଚନ୍ଦ୍ରବଦନୀ ଦୂରେ,
ଦୂରେ, ଚନ୍ଦ୍ରବଦନୀ ଦୂରେ,
ଚନ୍ଦ୍ରବଦନୀ ଦୂରେ,
ଚନ୍ଦ୍ରବଦନୀ ଦୂରେ,
ଚନ୍ଦ୍ରବଦନୀ ଦୂରେ,
ରହିଲା ରେ। ମନ୍ଦମଳୟା ନୀଳ ମନ୍ଦମଳୟା ନୀଳ ବହିଲା ରେ।
ଭାଇ ନୂଆ ଚୁତ ବକୁଳ
ନୂଆ
ଖାଇ ନୂଆ ଚୁତ ବକୁଳ
ନୂଆ ଚୁତ ବକୁଳ।
କଣ୍ଠ
ମନ୍ଦମଳୟା ନୀଳ ବହିଲା ରେ।
ପଙ୍କଜ ଗତି ହେ ପଙ୍କଜ ମୁଖୀ,
ଗତିରେ ପଙ୍କଜ ମୁଖୀ,
ପଙ୍କଜ ଗତିରେ ପଙ୍କଜ ମୁଖୀ,
ଗତିରେ ପଙ୍କଜ ମୁଖୀ,
ପହୁଡ଼ିଲେ ହୁଏ ସେ ସୁଖୀ,
ହୁଏ ସେ ସୁଖୀ।
ସରସିଜ
ତେଜ।
ମନ୍ଦ ମଳୟା ନୀଳ କହିଲା ରେ, ମନ୍ଦ ମଳୟା ନୀଳ କହିଲା ରେ। ଚନ୍ଦ୍ରବଦନୀ ଦୂରେ, ଚନ୍ଦ୍ରବଦନୀ ଦୂରେ,
ଗୂଢ଼ ମହାମନ୍ତ୍ର ଘୋଷ ମୂଢ଼ ମନ ଦୃଢ଼ କରି। ଗୂଢ଼
ମହାମନ୍ତ୍ର ଘୋଷ ମୂଢ଼ ମନ ଦୃଢ଼ କରି, ମହାମନ୍ତ୍ର ଘୋଷ ମୂଢ଼ ମନ ଦୃଢ଼ କରି।
ଗୂଢ଼ କୁଢ଼ କୁଢ଼ ପାପ ତୋର,
କୋଢ଼ କୋଢ଼ ପାପ ତୋର,
ଇଏ କୁଢ଼ କୁଢ଼ ପାପ ତୋର,
କୋଢ଼ କୋଢ଼ ପାପ ତୋର।
ଋଣ ପରି
ଜୀବନାଶ ମୂଢ଼ ମନ ଦୃଢ଼ କରି, ମହାମନ୍ତ୍ର ଘୋଷ ମୂଢ଼ ମନ ଦୃଢ଼ କରି।
ଗୂଢ଼ ନା କୃଷ୍ଣ
କଥାରେ
ପଢ଼ନା ପାପ ପନ୍ଥାରେ,
ପନ୍ଥାରେ,
ନା କୃଷ୍ଣ
ବଡ଼ ନା ପାପ ପନ୍ଥାରେ,
ଇଏ ହୁଡ଼ ନାନା
ନାନା ବୃଥାରେ,
ଏ ହୁଡ଼ ନାନା
ନାନା ବୃଥାରେ।
ଛିଦା ମାୟା ମୋହ
ଭାଷ ମୂଢ଼ ମନ ଦୃଢ଼ କରି, ମହାମନ୍ତ୍ର ଘୋଷ ମୂଢ଼ ମନ ଦୃଢ଼ କରି।
ଲଡ଼ ସୁଜ୍ଞାନ
ପଥକୁ ମାଡ଼ତ ମରତକୁ,
ନା ସୁଜ୍ଞାନ
ସୁଜ୍ଞାନ
ମାଡ଼ତ ନା
ମରତକୁ।
ମୂଢ଼ ବାଙ୍କ ଦାସ
କହେ, ମୂଢ଼ ବାଙ୍କ ଦାସ କହେ,
ଏ ମୂଢ଼ ବାଙ୍କ ଦାସ କହେ।
ଦେଢ଼
ମାଣ ହାତ ଚାଷ ମୂଢ଼ ମନ ଦୃଢ଼ କରି, ଗୂଢ଼ ମହାମନ୍ତ୍ର ଘୋଷ ମନ
ଦୃଢ଼ କରି।
ଲେଖିଲେ ମେଘେର୍ମେ ଦୂର ବନ ଭୁବ ଶ୍ୟାମସ୍ତମାଳ ଦ୍ରୁମେ। ଏରଣଗତଙ୍ଗ ଭୀରୁରୟଙ୍ଗ ତୁମେ ତଦିବଂ ରାଧେ ଗୃହଂ ପ୍ରାପୟଃ। ଇତ୍ଥಂ ନନ୍ଦ ନିଦେଶତଶ୍ଚଳିତୟ ପ୍ରତଧ୍ୱ କୁଞ୍ଜଦ୍ରୁମଃ। ରାଧା ମାଧବୟର୍ୟନ୍ତିର୍ଯମୁନା କୁଳେରଃ କେଳୟଃ।
କେରଳ।
କେରଳ ନୁହଁ, ତାମିଲନାଡୁ, ତାମିଲନାଡୁ। କେଳୟ, କେଳୟ।
କେଳୟ କଣ ଜାଣୁଛି, କିଛି ଜାଣୁନି।
ଶରତ
ସାର୍ ନମସ୍କାରମ। ସାର୍ କେତେବେଳୁ ଆସିଲେଣି? ଇଏ କଣ?
ସର୍ବାଦୌ ଜଗତ ବନ୍ଦୀୟ ପରାତ୍ପର ପରମେଶ୍ୱର ପରମ କାରୁଣିକ ଚିଦ୍ଜ୍ଞାନ ବିଗ୍ରହ
ବିଗ୍ରହ ବିଗ୍ରହ।
ମେଦର ମଧ୍ୟର କାନ୍ତି କୋଟି କୈବଲ୍ୟ କଳ୍ପଦ୍ରୁମ
କଳ୍ପଦ୍ରୁମ।
ଆରାଧ୍ୟ ଦେବ ସତ୍ୟନାରାୟଣ ପୀଠ ଦେବ ଲକ୍ଷ୍ମୀନାରାୟଣ ମହାପ୍ରଭୁ
ମହାପ୍ରଭୁ।
ତଥା
ତଥା
ପୀଠ ଦେବ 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 ମହାଦେବ ରୁଦ୍ର ଶଙ୍କର ବ୍ରହ୍ମେଶ୍ୱର
ଆଜ୍ଞା ଆଜ୍ଞା।
ବାଗବାଦିନୀ ଝଙ୍କଡ଼ବାସିନୀ ମା ଜଗଜ୍ଜନନୀ ଶାରଦା
ମା ଶାରଦା।
ତଥା ଗ୍ରାମସ୍ଥ ଗ୍ରାମଦେବୀ ମା ଭଗବତୀ ସମସ୍ତ ଆଞ୍ଚଳିକ ଦେବାଦେବୀଙ୍କର ଅଭୟଚରଣ ତଳେ
ତଳେ ତଳେ
ଆମ୍ଭମାନଙ୍କର ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ।
କୋଟି କୋଟି ପ୍ରମାଣ।
ପ୍ରଣାମ, ପ୍ରଣାମ କହ ସର୍ତ୍ତ ଭାଇ।
ପରେ
ଆଜ୍ଞା।
ଏହି ସଂସ୍କୃତି ସମ୍ପନ୍ନ ଗ୍ରାମ ସ୍ୱରଣ
ଶରଣ।
ଆଉ ଏ କୁମ୍ଭାର ସାହି
ଆଜ୍ଞା।
ଆଜି ଭଗବତ ପ୍ରେମର ସ୍ମାରକକୁ ବହନ କରି ଭବଦୀୟ ମାନେ ଯେଉଁ ପାରମ୍ପରିକ ଭାବରେ ସେମାନଙ୍କର କୌଳିକ ବାର୍ଷିକ ମହୋତ୍ସବ କରିଚାଲିଛନ୍ତି,
କରି ଆଜ୍ଞା ଆଜ୍ଞା।
ସେଇ ବାର୍ଷିକ ମହୋତ୍ସବର ଉପଲକ୍ଷେ
ଆଜ୍ଞା।
ଏ ଓଡ଼ିଶାର ବିଦଗ୍ଧ କଳା ଲୋକକଳା
ଲୋକକଳା
ପାଲାକୁ ସଂକଳ୍ପ କରାଯାଇଛି 3 ରାତ୍ର ପାଇଁ।
ମାତ୍ର 3 ରାତ ପାଇଁ।
ଆଜି ଏ ଆନୁଷ୍ଠାନିକ ପାଲାର ଦ୍ୱିତୀୟ ରଜନୀର ପ୍ରଥମ ସ୍ତବ
ଆଜ୍ଞା। ପ୍ରଥମ ସ୍ତବକ
ଏହି ପବିତ୍ର ଲକ୍ଷ୍ମୀନାରାୟଣଙ୍କର ଦରବାରରେ
ହଁ ହଁ।
ମୋର ଉପସ୍ଥିତ
ଆଜ୍ଞା।
ସମସ୍ତ ସହୃଦୟ ଗ୍ରାମବାସୀ ମହୋଦୟ,
ମହୋଦୟ ମହୋଦୟ ମହୋଦୟ।
ନିକଟାଗତ ଦୂରାଗତ ଅଡ଼ୋଶୀ ପଡ଼ୋଶୀ ସାହିତ୍ୟ ପ୍ରେମୀ ପାଲା ପ୍ରେମୀ ସମସ୍ତ ବିଦଗ୍ଧ କଦମ୍ବ
କଦମ୍ବ କଦମ୍ବ କଦମ୍ବ।
ଆତ୍ମତତ୍ତ୍ୱଦର୍ଶୀ ସମସ୍ତ ସାଧୁ ବୈଷ୍ଣବ ସମାଜ
ସମାଜ ସମାଜ।
ତଥା ମୋର ଉପସ୍ଥିତା ସମ୍ମାନୀୟ ଆର୍ଯ୍ୟା ପୂଜ୍ୟା ବାତ୍ସଲ୍ୟମୟୀ ମମତାମୟୀ ଭଗ୍ନୀକଳ୍ପା ମାତୃକଳ୍ପା ମା ଭଉଣୀ,
ମା ଭଉଣୀ।
ଏ ଦେଶ ଆଉ ଜାତିର ଭବିଷ୍ୟତ ପ୍ରଚଣ୍ଡ ମାର୍ତ୍ତଣ୍ଡ ସ୍ୱରୂପ ଏ କୁନାକୁନି ପୁଅ ଝିଅ,
ହଁ ହଁ। ଆଜ୍ଞା। ପୁଅ ଝିଅ
ମୋର ଦେଶବାସୀ ଭାଇ ବନ୍ଧୁ ସମେତ
ସମେତ
ସମସ୍ତଙ୍କୁ ଅକିଞ୍ଚନ ଅମୂଲ୍ୟ ନାରାୟଣ ନାରାୟଣୀ ଜ୍ଞାନରେ
ଆଜ୍ଞା। ବାବା ନମସ୍କାର। ଜ୍ଞାନରେ
ମୁଁ ପ୍ରଣାମ ଜଣାଉଛି।
ଆଜ୍ଞା ଆମର ମିଶେଇକି
ଶରତ
ଆଜ୍ଞା।
ପାଲାର ପରମ୍ପରା
ହଁ ଆଜ୍ଞା, ପାଲାର ପରମ୍ପରା
ପୂର୍ବସୂରୀ ଗାୟକମାନଙ୍କର ନିର୍ଦ୍ଧାରିତ ସରଣୀକି ଆମେ ଅବଲମ୍ବନ କରି
କରି କରି
ଆମେ ମଙ୍ଗଳାଚରଣ କାର୍ଯ୍ୟକ୍ରମ ଉପରେ ଉପନୀତ ହେଇଛେ।
ହଁ ଆଜ୍ଞା, ଅଗ୍ରସର ହେଇସାରିଛୁ। ଓହୋ,
ହଁ ହଁ ହଁ। ପିଲାମାନଙ୍କର ଇଷ୍ଟକଷ୍ଟ ଖଣ୍ଡନ କ୍ରନ୍ଦନ ସତ୍ୟନାରାୟଣ ଲକ୍ଷ୍ମୀନାରାୟଣ ସର୍ବାନନ୍ଦେ ଆନନ୍ଦେ କବାର ହରି।
ହରିବୋଲ।
ଶରତ
ଆଜ୍ଞା।
ଆମ ଓଡ଼ିଶା ଏକ କଳାର ଦେଶ।
ହଁ, କଳାର ବେଶ ଆମର।
ଏଇ ଓଡ଼ିଶାର ସମସ୍ତ କଳା ଜଗତର ତଥା ସ୍ୱତନ୍ତ୍ର ପାଲା ଜଗତର ଏକ ନମସ୍ୟ ପ୍ରତିଭା ଦିବଙ୍ଗତ, ଯାହାକୁ ପାଲାକାର ମାନେ ସମସ୍ତେ ଜାଣନ୍ତି, ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଗ୍ରାମର ବାଙ୍କନିଧି ଦାସ,
ଇଏ ଆଜ୍ଞା। ହଁ ହଁ। କଣ ଆଜ୍ଞା? ଏ ହେ,
ସମସ୍ତଙ୍କ ମୁଖରେ ବାଙ୍କା ଦାସ।
ବାଙ୍କା ଦାସ, ତାଙ୍କ ଭାଇ ସିଧା ଦାସ।
ତାଙ୍କରି ଲେଖାରୁ ପ୍ରାରମ୍ଭିକ ମନଚେତନା ସମ୍ବାଦ ସ୍ୱରୂପ ଆତ୍ମନିବେଦନ ମଙ୍ଗଳାଚରଣ ଗୀତିକାଟି ଆମେ ଗାଇ ସାରିଛେ।
ଆଜ୍ଞା ହଁ ଆଜ୍ଞା, ପୁରସ୍କାର ସରିଛି ଆଉ।
ଦ୍ୱିତୀୟ ପର୍ଯ୍ୟାୟରେ ଆଶିଷ ଭିକ୍ଷା କରିଛି।
ହଁ,
ଓଡ଼ିଆ ପୁଅ ଭକ୍ତ କବି ଜୟଦେବ କୃତ ଗୀତ ଗୋବିନ୍ଦର ମଙ୍ଗଳାଚରଣ ଶ୍ଲୋକ ଟିକେ ପଢି
ପଢିଛନ୍ତି ଆପଣ?
ତେଣୁ ଏ ମଙ୍ଗଳାଚରଣ କାର୍ଯ୍ୟକ୍ରମ ଉପରକୁ ଆମେ ଟିକେ ଲକ୍ଷ୍ୟ ରଖିବା।
ହଁ, ଲକ୍ଷ୍ୟ କରିବା ନା।
କବି ତଥା ଗୀତିକାର ତଥା ସ୍ୱତନ୍ତ୍ର ପାଲା ଜଗତର ଏକ ନମସ୍ୟ ପ୍ରତିଭା
ପ୍ରତିଭା
ବାଙ୍କା ଦାସଙ୍କ ଲେଖନୀ ଶ୍ରୁତ ପଦକୁ ଟିକେ ଆମେ ମନନ କରିଲେ ଦେଖିବା ଯେ ବାଙ୍କ ଦାସ କହିଲେ ମୂଢ଼ ମନ ଦୃଢ଼ କରି ଗୂଢ଼ ମହାମନ୍ତ୍ର ଘୋଷ।
ଆଜ୍ଞା ହଁ, କଣ କହିଲେ? ହଁ ହଁ, କରି ଗୂଢ଼ ହଁ, କରେକ୍ଟ।
ମୂଢ଼ ମନକୁ ପ୍ରଥମେ କବି ସମ୍ବୋଧନ କଲେ ମୂଢ଼।
ହଁ, ମୂଢ଼।
ଆରେ ବାପା, ଏ ଯୋଉ ମୂଢ଼ ପ୍ରଥମେ ସମ୍ବୋଧନ କରିଛନ୍ତି କବି, ତାହେଲେ ମୂଢ଼ ମନ କହିଲେ ତୁ କଣ ବୁଝୁଛୁ?
ଆଜ୍ଞା, କବି, ଇଏ ସାମାନ୍ୟ କଥା ଆଜ୍ଞା, ସେଇ କଥା।
ସାମାନ୍ୟ କଥା କୁହ।
ଏଇ ଦୋଷ ଧରିବି
ମୁଁ କହୁଛି ନାତି ଶୁଣୁ,
ର।
ମୂଢ଼ ମନ ମାନେ ଯେ ନିତ୍ୟ ନୈମିତ୍ୟ ମୁଢି ଚୋବାଏ, ତାକୁ ମୂଢ଼ ମନ କୁହାଯାଏ।
ହଁ, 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 ଶୁଣୁ ଗୋଟେ ମୂର୍ଖଟି
ମା ମରିଛି।
ନା, ମୂଢ଼ ମନ କାହାକୁ କୁହାଯାଏ?
ଇଏ ନୁହଁ।
ମୁଁ ଆପଣଙ୍କୁ ସାଂଖ୍ୟଶାସ୍ତ୍ର ଗୋଟେ ଶ୍ଲୋକ ବୋଲୁଛି। ସାଂଖ୍ୟଶାସ୍ତ୍ର ପ୍ରଣେତା ହେଉଛନ୍ତି ଭଗବାନ କପିଳ।
ମୁଁ କହିଲି ତୁ ଏଥର କହ।
ର ଏ କପିଳଙ୍କର ସାଂଖ୍ୟଶାସ୍ତ୍ରରେ କୁହାଯାଇଛି ଯେମିତି ମୋର ବାପା ମାନେ ମନୁଷ୍ୟର ଅବସ୍ଥା ହଉଛି ଚାରି ଭାଗରେ ବିଭକ୍ତ।
କଣ କୁହାଗଲା? ଚାରି ଭାଗ କଣ ସାରେ?
ବାଲ୍ୟ, ପୌଗଣ୍ଡ, ଯୌବନ, ଜରା।
ଏକ, ଦୁଇ, ତିନି, ଜରା ଗୋଟେ ଅବସ୍ଥା ଅଛି।
ସେହିପରି ମନୁଷ୍ୟ ଭିତରେ ଥିବା ମନର ଅବସ୍ଥା ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ।
ଏ ମଣିଷର ମନ ଅବସ୍ଥା ପାଞ୍ଚ।
ପାଞ୍ଚଟି ସ୍ତର ଭିତରେ ମନଟା ଥାଏ,
ସେ ପାଞ୍ଚଟି ଅବସ୍ଥା ସାରେ କଣ କଣ?
ଯାହାକୁ ମହାମୁନି କପିଳ କହିଲେ।
କପିଳା କଣ କହିଲେ?
କପିଳ କହିଲେ।
କପିଳା, କପିଳ।
କପିଳ, ହଁ କପିଳ।
କହିଲେ କ୍ଷିପ୍ତା ବିକ୍ଷିପ୍ତା ଚ ମୂଢ଼ା ନିରୋଧ୍ୟା ଚ ଏକାଗ୍ରତା ପଞ୍ଚଅବସ୍ଥା ମନୁଷ୍ୟାଣାଃ ଏ ମନସା ପରିକୀର୍ତ୍ତିତାଃ।
କପାଳ ଚାପି
ଘୁଙ୍ଗୁର ବାବୁ, ଟିକେ ମନ ଦେଇକିରି ଚେତନା ଦେଇକିରି ଟିକେ ଶୁଣ। ହଁ, ଶରତ
ସାରେ,
ଭଗବାନ କପିଳ କହିଲେ ପ୍ରଥମ ଅବସ୍ଥା ଗୋଟିଏ ଅବସ୍ଥା ହଉଛି ମନର।
ମନର ଅବସ୍ଥାଟା କଣ?
ଜ୍ଞାନୀ ମାନେ କ୍ଷିପ୍ତା।
କ୍ଷିପ୍ତା, କ୍ଷିପ୍ତା ମନ କଣ ସାର୍ ବୁଝିବନି?
କ୍ଷିପ୍ତା ମନ ବୁଝିପାରୁନି?
ନାଇଁ।
ସେ କିଛି ଜାଣିପାରୁନି ଆଜ୍ଞା।
ମନଟା ଯୋଉ ମନଟା ସଦା ସର୍ବଦା ଚଳଚଞ୍ଚଳ ହେଇକିରି ଥାଏ।
ହଁ ହଁ, ଆଚ୍ଛା,
ମଉସା ଯେତେ ଚେଷ୍ଟା କଲେ ଆୟତ ଭିତରକୁ ଆସିପାରେ ନା।
ନା, ଅଣାୟତ୍ତରେ ସେ ଥାଏ।
ସେ ଚଳଚଞ୍ଚଳିଆ ମନକୁ ଆମ ଶାସ୍ତ୍ର ପ୍ରମାଣ କଲେ ସେ କ୍ଷିପ୍ତା।
ଆଜ୍ଞା କ୍ଷିପ୍ତା ଗଲା ଇଏ।
ବିକ୍ଷିପ୍ତା।
ବିକ୍ଷିପ୍ତା କଣ ସାରେ?
ବେଳେ ବେଳେ ସାଧକ ମାନେ ଏଇ ଚଞ୍ଚଳ ମନଟାକୁ ଟିକେ ଆୟତ କରିବା ପାଇଁ ଚେଷ୍ଟା କରନ୍ତି।
ଆଜ୍ଞା ହଁ ହଁ, ଚେଷ୍ଟା କରନ୍ତି।
ଯଦି ମନଟା କିଛି ସମୟ ପାଇଁ ସ୍ଥିର ହେଇଯାଏ, ଆୟତକୁ ଆସିଯାଏ, ସେ ଅବସ୍ଥାର ମନକୁ କୁହାଯାଏ ବିକ୍ଷିପ୍ତା।
ଆୟତକୁ ଆସିଗଲା, ଆଜ୍ଞା, ବିକ୍ଷିପ୍ତା।
ଆଉ ଗୋଟେ ମନର ଅବସ୍ଥା ମୂଢା।
ମୂଢା।
ମୂଢା କହିଲେ କଣ ବୁଝିଛୁ?
ମୂଢା କଣ ସାରେ?
ନା, ଯୋଉ ମନଟା ଇନ୍ଦ୍ରିୟ ଦ୍ୱାରା ଆସକ୍ତ ହେଇକିରି ବଶୀଭୂତ ହେଇକିରି ଥାଏ।
ହଁ, ଆଚ୍ଛା ଆଚ୍ଛା, ସେଇ ଜିନିଷ।
ହଁ, ଭଲ ପୋଷାକ ଖଣ୍ଡେ ପିନ୍ଧିବି, ଏଇ ଯୋଉ ଲୋଭଟା, ଭଲ ଗାଡି ଖଣ୍ଡେ ଚଢିବି, ଭଲ ଘରଟିଏ ତିଆରି କରି ରହିବି,
ହଁ ହଁ, ଆଚ୍ଛା, ରହିବି, ଭଲ ଖାଦ୍ୟ ଖାଇବି,
ଭଲ ଖାଇବା ଜିନିଷ ଖାଇବି, ଲୋକେ ମତେ କହୁଥିବା ଭଲ,
ହଁ, ହଁ, ଭଲ ସ୍ତ୍ରୀ ଟିକେ ପାଇବି। ନା, ସିଏ ଆଉ ନୁହଁ।
ଏଇ ଭଲ ଭଲ ପଛରେ ଯୋଉମାନେ ଗୋଡାନ୍ତି, ଯୋଉ ମନଟା ଆଜି ଭଲ ପଛରେ ପ୍ରଭାବିତ ହୁଏ ଥାଏ, ସେ ଅବସ୍ଥାର ମନକୁ ଆଜି ମୂଢା।
କହିବୁନି ଘରେ। ଏ ସିଏ ହଉଛି ମୁଢା।
ଆଜ୍ଞା, ସେଥିରୁ ମୁଁ ବାଦ ନୁହେଁ କି ମୋ ଭାଇମାନେ ପାଳିଆ ମାନେ ବାଦ ନୁହେଁ, ଆପଣମାନେ ବି ବାଦ ନୁହଁ।
ନା, ଛାଡ଼ିକି ଯାଆନ୍ତୁନି।
କାରଣ ଆମ ମନଟା ସବୁବେଳେ ଏଇ ଅବସ୍ଥାରେ ଥାଏ।
ଅଛି ଆଉ।
ସେଇଥିପାଇଁ ସାଧାରଣତଃ ମୁନି ଋଷି ମନୀଷୀ ମାନେ, ସେଇଥିପାଇଁ ସନ୍ଥମାନେ, ସେଇଥିପାଇଁ କବିମାନେ ଏ ମନଟାକୁ କହିଥାନ୍ତି ମୂଢ।
ହଁ, ଆଜ୍ଞା, ଆଜ୍ଞା, ମୂଢ।
ଆଉ ଦିଟା ରହିଲା ନିରୁଦ୍ଧା, ଏକାଗ୍ରତା।
ଏକାଗ୍ରତା।
ସିଏ ସାଧକ ମାନେ ଋଷିମୁନିଙ୍କ ଦ୍ଵାରା ସମ୍ଭବ।
ସମ୍ଭବ, ଆମ ଦ୍ୱାରା ସେ ନୁହେଁ।
ଯୋଉ ମନଟାକୁ ସେମାନେ ନିରୁଦ୍ଧ କରିବା ପାଇଁ ଚେଷ୍ଟା କରନ୍ତି, ଆବଦ୍ଧ କରିବା ପାଇଁ ଚେଷ୍ଟା କରନ୍ତି, ଯୋଉ ମନଟା ଭଗବାନଙ୍କ ପ୍ରତି ଆଜି ସଦାବେଳେ ପ୍ରଭାବିତ ହେଇଥାଏ, ତାକୁ କୁହାଯାଏ ଏକାଗ୍ରତା।
ହଁ, ବାହ ବାହ, ଏକାଗ୍ରତା।
ବାବୁ, ଆମ ମନଟା ଯେଉଁ ସାଧାରଣ ଜୀବନ ମନଟା ଯେତେବେଳେ ମୂଢ ଅବସ୍ଥାରେ ଥାଏ, ସେଥିପାଇଁ କବି ବାଙ୍କା କହିଲେ ମୂଢ ମନ,
ହଁ, ମୂଢ ହଁ, କଣ କହିଲେ? ହଁ, ସେଇ ଶାଶୁ ମୂଢ କହିଲେ।
ହେ ଇନ୍ଦ୍ରିୟାଶ୍ରିତ ମନ, ଆଜି ଦୃଢ କରି, ମୁଁ ଗୁଢ ମହାମନ୍ତ୍ର
ମନ ଦୃଢ କରି, ଜପ।
ଗୁଢ
ଯିଏ ବଣାରେ ଥାଏ ସେଟା ଗୁଡ ଗୁଡ, ସିଏ କିଛି ଗୁଡ।
ଗୁଢ ମୁଖ ଗୁଢ ଗୁଢ ମାନେ ଗୋପନୀୟ,
ଓହୋ, ଗୋପନୀୟ
ଅତ୍ୟନ୍ତ ଗୋପନୀୟ ଅବସ୍ଥାରେ ଥିବା ମହାମନ୍ତ୍ରକୁ ଘୋଷ।
ଥିଲା କୁ ଘୋଷ, ବୁଝିଲି।
ବାଙ୍କା ଦାସ ଆଜ୍ଞା,
ବାପାରେ କି ପଦ!
ମଉସା, ମହାମନ୍ତ୍ର କହିଲେ ଆପଣ ସମସ୍ତେ ଜାଣିଛନ୍ତି ମହାମନ୍ତ୍ର କଣ।
ହଁ,
ମହାମନ୍ତ୍ର କାହାକୁ ଯେ ଅଛପା ନାହିଁ ଏକଥା କେହି କହିପାରିବେ।
କେହି କହିପାରିବେ ନା? ନା, ତଥାପି
ଗ୍ରାମରେ ନାମ କୀର୍ତ୍ତନ ହଉଛି ମହାମନ୍ତ୍ର।
ଆଉ
ସେ ମହାମନ୍ତ୍ର କଣ?
କଣ ଆଜ୍ଞା?
କହିଲେ ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତା ତଳ ସରିନି ରେ।
ଆହୁରି ଅଛି।
ମହାମନ୍ତ୍ର ଫଳଶ୍ରୁତି ଲେଖାଗଲା।
ଆରେ ଆରେ,
କହିଲେ ଇତ୍ୟେବ ଷୋଡ଼ଶ ନାମ୍ନଃ କଳି କଳ୍ମଷନାଶନଃ ନାସ୍ତି ପରାଙ୍ଗ ତରଙ୍ଗ ପରଃ ଏ ସର୍ବବେଦେଷୁ ବିଦ୍ୟତେ ହେ। ମୋ ବାପା ମାନଙ୍କ ଜଣାଶୁଣା କଥା ଉପରେ ବିପଦ କଥା କହୁଛି ଆଜ୍ଞା।
ହଁ ହଁ ହଁ,
ଆପଣ ସମସ୍ତେ ଜାଣିଛନ୍ତି ମହାମନ୍ତ୍ର।
ମହାମନ୍ତ୍ର
ଆସିଛି କୋଉଠୁ?
କୋଉଠୁ ଆସିଲା?
ନା ଯଜୁର୍ବେଦୀୟ କଳିସନ୍ତ୍ରଣ ଉପନିଷଦ।
ନାତି କହନ୍ତି ନଦିଆରୁ ଆଇଲା।
ର
ଜାଣିନୁ କାହିଁ ଆଗତୁରା
ନଦିଆ ଚନ୍ଦ୍ର ମହାପ୍ରଭୁ ଚୈତନ୍ୟ କେବଳ ପ୍ରଚାରକ।
ଆଜ୍ଞା।
ଠିକ।
ଆଚ୍ଛା ଆଚ୍ଛା
କାହିଁକି ପ୍ରଚାର କଲେ?
କାହିଁକି?
ନା କଳିର ପାପକୁ ଧ୍ୱଂସ କରିବା ପାଇଁ ଏ ମହାମନ୍ତ୍ର ସର୍ବବେଦ ସମ୍ମତ।
ହେଲା।
କିନ୍ତୁ ଗୋଟେ କଥା ଆମେ ବୁଝିପାରୁନୁ ମଉସା,
କଣ ସାରେ ବୁଝିପାରିଲେନି?
ମନ୍ତ୍ର ମୋ ନନା ଗୋସାଇମାନେ ଭଲ ଭାବରେ ଜାଣନ୍ତି ମନ୍ତ୍ରଟା କେମିତି ସୃଷ୍ଟି ହୁଏ।
ମନ୍ତ୍ର ହଁ ହଁ, ହଁ, ସେମାନେ ପଢୁଛନ୍ତି, ଜାଣିଥିବେ ଆଉ।
ମନ୍ତ୍ର ନିଶ୍ଚିତ ଭାବରେ ଆଦ୍ୟରେ ଓଙ୍କାର ଥବ, ଶେଷରେ ସ୍ୱାହା କିମ୍ବା ବସତ ଏ ବି ଥବ।
ଆଜ୍ଞା ଆଜ୍ଞା। ଶେଷରେ ସ୍ୱାହା ବସତ ଆଜ୍ଞା ଆଜ୍ଞା।
ଏ କଥା ମୋ ଦାସ ଭାଇ ଜାଣିଛି, ଛୁଆ ଭାଇଟା
ହଁ ହଁ
ବାମୁଣିଆ ଲୋକ ଆଜ୍ଞା
ବ୍ରାହ୍ମଣ ଲୋକ। କିନ୍ତୁ ଆମେ ଯୋଉ ମହାମନ୍ତ୍ରଟା କହିଲେ, ଆରେ ଅମୁଲି,
ଆଜ୍ଞା,
ଆଜ୍ଞା ସାର୍, ନାଇଁ ନାଇଁ, ଓଙ୍କାର ଲାଗିନି
ଓଙ୍କାର ଲାଗିଛି? ସ୍ୱାହା ବସତ ଶେଷରେ ଅଛି?
ନାଇଁ ନାଇଁ, ନାଇଁ, ଏ ତ ମନ୍ତ୍ର ହବନି।
ମନ୍ତ୍ର ତ ହଉନି। ଏ ମହାମନ୍ତ୍ରଟା ହେଲା କେମିତି? ସଦାବେଳେ ମୁଁ କହେ, ପାଲାରେ ଯଦି କିନ୍ତୁ କାହିଁକି ନାହିଁ, ସେ ପାଲାଟା ଫମ୍ପା।
କଣ ଆଜ୍ଞା?
ଏ ପାଲାଟା ପୋଲା।
କିନ୍ତୁ କାହିଁକି କହି ପ୍ରଶ୍ନ ସୃଷ୍ଟି କରିବ, ସମସ୍ୟା ସୃଷ୍ଟି କରିବ ଗାୟକ, ତାକୁ ଉଚିତ ସମାଧାନ କରିବ।
ହଁ, ଯିବ। ହଉ,
କାହିଁକି କୁହାଗଲା ମହାମନ୍ତ୍ର?
କଣ ପାଇଁ କୁହାଗଲା ମହାମନ୍ତ୍ର?
ପ୍ରଶ୍ନରେ ଆସିଲା ମନରେ ଦ୍ୱନ୍ଦ୍ୱ।
ଓହୋ,
ସମସ୍ତ ମୁହଁରେ ମହାମନ୍ତ୍ର ଥିଲାବେଳେ କାହିଁକି ଆପଣମାନଙ୍କର ବାଙ୍କା ଦାସ କହିଲେ ଗୁଢ କି ଗୋପନୀୟ ମହାମନ୍ତ୍ର?
ଓ ଏଇ
ତାରି ଉପରେ ବିପଦ କଥା ସମାଲୋଚନା, ସମୀକ୍ଷା, ସମାଧାନ।
ହଁ, ବଢିଆ କଥା।
ଯିବା ଟିକେ ନେମାଳ ମଠ ମହନ୍ତ।
ଏତେ ରାତିରେ?
ଆଜି ସନ୍ଥ ସାହିତ୍ୟ, ବାବାଜୀ ସାହିତ୍ୟ।
ବାବାଜୀ ପାଠ ଆଜି।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବହିନା କହିଦଉଛି ବର୍ଣ୍ଣଟିକା।
ହଁ ହଁ
ସେ ବର୍ଣ୍ଣଟିକାରେ ପ୍ରମାଣ କଲେ କାହିଁକି ମହାମନ୍ତ୍ର ଗୋପନୀୟ ଆଉ କାହିଁକି ଆକୁ ଆମେ ମହାମନ୍ତ୍ର କହୁଛେ।
ବାহ, ଆରାମସ କଥା।
ଗୋଟିଏ ପଦ ପଢୁଛି ଆଜ୍ଞା।
ହଁ।
କହିଲେ 16 ନାମ 32
ଅକ୍ଷର।
16 ନାମ 32 64 କଳା 108 ଆରୋହଣକୁ ରଖି 324 ବରହଟି ହରେ ରାଧା ଶକ୍ତି ରଖି ମହାମନ୍ତ୍ର ପ୍ରଚରିଲା ଜଗତେ। ଗୋଟିଏ ପଦରେ ସମାଧାନ କଲେ ମହାପୁରୁଷ।
କଣ କହିଲେ?
କଣ କହିଲେ?
ଓହୋ,
କହିଲେ 16 ନାମ
32 ଅକ୍ଷର, ଏକଥା ଆମେ ଜାଣିଛୁ ଆଜ୍ଞା।
32 ଅକ୍ଷର, ଏଥିରେ 16ଟି ନାମ ଅଛି, ଅକ୍ଷର ଗଣିଲେ 32 ନାଇଁ ଆଜ୍ଞା?
ହଁ, 32ଟା ଅକ୍ଷର। ହଁ।
ଏମିତି ଏକ ମହାମନ୍ତ୍ର ବାପା,
ଓ
16 ନାମ 32 ଅକ୍ଷର 64 କଳା ଆ ଭିତରେ ଅଛି,
କଳା ଆ ଭିତରେ। ହଁ ହଁ, 100
108 ଆରୋହଣ ଅଛି,
ଆରୋହଣ ଆ ଭିତରେ ଅଛି।
324 ଅବରୋହଣ ଅଛି।
କେତେ ଜିନିଷ ଆ ଭିତରେ ଅଛି ଦେଖୁଛୁ ତ।
ଆଜ୍ଞା ପ୍ରଥମଟା ପଦ ବୁଝିପାରିଲୁ, 16 ନାମ 32 ଅକ୍ଷର।
ହଁ, ଏଇଟା ସାଦା ପାଦରେ ପଡିଛି,
ଏଇ ମହାମନ୍ତ୍ର ଭିତରେ 64 କଳା କୋଉଠି ଅଛି, କେମିତି ଅଛି, 108 ଆରୋହଣଟା କେମିତି ହୁଏ, 324 ଅବରୋହଣ କେମିତି କରାଯାଏ, ଆଜ୍ଞା ମୁଁ କହିପାରିବିନି।
ସେଗୁଡାକ ଜାଣିବା ଦରକାର। ଆଉ କିଏ କହିବେ? କହିବ।
ଓଡ଼ିଶାରେ ମୁଁ କାହିଁକି, ପ୍ରତିପକ୍ଷ ସଚିବ ବି କହିପାରିବେନି।
ହଁ, ଆଉ ଆଇଛ କୁଆଡେ?
ସଚିବ ନୁହଁରେ, ଓଡ଼ିଶାର ଗାୟକ ମାନେ ହୁଏତ କିଛି କିଛି କହିପାରନ୍ତି କି ନ କହିପାରନ୍ତି, ମୁଁ କହିପାରିବି।
ହଁ, ଯଦି ଆପଣ ଜାଣିନାହାନ୍ତି କାହିଁ ଆଗରେ ଉଖାରିଲେ?
କହିବ କିଏ? କହିଲେ ଗୁରୁ କହିଲେ ତାହା ଜାଣି ହୋ, ନହିଲେ ଭ୍ରମୁଥାନ୍ତେ ଥାଇ। ସେମିତି ତତ୍ତ୍ୱ ଗୁରୁ ଯଦି ହାବୁଡ଼ରେ ପଡ଼େ, ସିଏ କହିପାରିବେ ଏ 64 କଳା ଭିତରେ କୋଉଠି ରହିଲା, 324 ଆରୋହଣ କେମିତି ହେଲା, 108 ଅବରୋହଣ ମଉସା କେମିତି ହେଲା।
ତାହେଲେ ସେ କହିବେ। ହଁ, ସିଏ କହିବେ, ଆମେ କହିପାରିବାନି।
କିନ୍ତୁ ଆମେ ସମାଧାନକୁ ଯିବା ମହାମନ୍ତ୍ର ଉପରେ।
ହଁ,
ମହାପୁରୁଷ ଅଚ୍ୟୁତ କହିଲେ କାହିଁକି ମହାମନ୍ତ୍ର ନା ହରେ ରାଧା ଶଗତି ରଖି ଗୁପତେ ମହାମନ୍ତ୍ର ପ୍ରଚରିଲା ଜଗତେ।
କଣ କହିଲେ? କଣ ପାଇଁ? ହରେ ବୁଝିହେଲାନି।
ଆପଣ ଦେଖିବେ ଏ ମହାମନ୍ତ୍ର ଭିତରେ ଚାରୋଟି କୃଷ୍ଣ କୃଷ୍ଣ ନାମ, ଚାରୋଟି ରାମ ନାମ,
ହଁ, ଚାରି। ହଁ ହଁ ହଁ, ଚାରି ରାମ ବି ଅଛନ୍ତି,
କିନ୍ତୁ 8ଟା ହରେ।
8ଟା ହରେ।
ଏ ହରେ କିଏ?
ହରେ
ହରେଟା ଆମେ ସମସ୍ତେ ସାଧାରଣ ବୁଝୁ ହରି ନା।
ହରି ପରା।
ଏ ମହାପୁରୁଷ କହିଲେ ହରେଟା ହରି ନୁହେଁ,
ତାହେଲେ ହରେଟା କିଏ?
ହରେ ହଉଛି ରାଧା ଶକ୍ତି।
କି ଆଶ୍ଚର୍ଯ୍ୟ କଥା ଇଏ।
ଶକ୍ତି ସଂଯୁକ୍ତ ନହେଲେ ମହାଶବ୍ଦ ବସିବନି ଆଜ୍ଞା।
ହଁ ହଁ, କେମିତି କଣ ଆଜ୍ଞା?
ମୁଁ ପ୍ରମାଣ କେତୋଟି ଦଉଛି।
ହଁ ହଁ
ଆମ ଜଗନ୍ନାଥଙ୍କ ପାଖରେ, ଆମ ବଡ଼ ଠାକୁରଙ୍କ ପାଖରେ ଯୋଉ ଭୋଗ ନୈବେଦ୍ୟ ବଢାଯାଏ, କେତେ ପ୍ରକାର କିରେ?
ଆଜ୍ଞା, ବଢାଯାଏ 60 ଫୁଟ କଣ ଭୋଗ କହନ୍ତି ବା।
60 ଫୁଟ ଆମେ କହୁ, କିନ୍ତୁ ତତୋଧିକ।
ହଁ ହଁ, ଆଉ କେତେ?
ମୋର ଠାକୁର ଅଭିରାମ ପରମହଂସ କହିଲେ 60 ପଉଟି ଅନ୍ୟ କହୁତେ ପଉଟି ବ୍ୟଞ୍ଜନ ସହସ୍ର ପଉଟି ଭୋଗ।
ତାହେଲେ କେତେ ଅଧିକ?
13 ପଉଟି ବ୍ୟଞ୍ଜନ, ତରକାରୀ, ବେସର ଇତ୍ୟାଦି, ସହସ୍ର ନୌତି ପଣା ଆଜ୍ଞା, ଛେନାପୋଡ଼, ରସାବଳି, ରସକେଳି ଇତ୍ୟାଦି 56 ପ୍ରକାର ଶୁଖିଲା ଅନ୍ନ ପ୍ରଭୁଙ୍କ ପାଖରେ ବଢ଼ାଯାଏ ଭୋଗ କି ନୈବେଦ୍ୟ କି ପ୍ରସାଦ, କିନ୍ତୁ ମହାପ୍ରସାଦ ହେଇନଥାଏ।
କାକର ବେସର ଇତ୍ୟାଦି। ପଣା, କେତେ ପ୍ରକାର ପଣା। ଏ ବୋପା। ହୁଁ। ଆଚ୍ଛା। ପ୍ରସାଦ। ନା ନା।
କେତେବେଳେ ହୁଏ
କେତେବେଳେ?
ନା 6ଟା ସଂସ୍କାର ସରିଲେ ଯାଇ ମହାପ୍ରସାଦ ହବ।
ଛଅଟା ସଂସ୍କାର।
ପ୍ରଥମ ସଂସ୍କାର ମା ରାନ୍ଧିବ, ମା ଲକ୍ଷ୍ମୀ,
ଏ ମା ଲକ୍ଷ୍ମୀ ରାନ୍ଧନ୍ତି।
ମା ଲକ୍ଷ୍ମୀ ରାନ୍ଧେ ମହାପ୍ରସାଦ।
ବାহ। ହଁ।
ପୁଣି 6 ଝିଙ୍କା ଚୁଲିରେ 9ଟା ହାଣ୍ଡି ବସିବ,
ପୁଣି ତାପରେ ବାବା।
ତାପରେ ସବୁଆଡେ ଜଗନ୍ନାଥ ମନ୍ଦିର ମଉସା, କିନ୍ତୁ ସବୁ ଜଗନ୍ନାଥଙ୍କର ପ୍ରସାଦ ମହାପ୍ରସାଦ ହେଇପାରିବନି।
ନା ନା ନା। କଣ ପାଇଁ?
ନୈବେଦ୍ୟ ଆସିଲା ପରେ ମୁରୁଜରେ ଶ୍ରୀଯନ୍ତ୍ର ଅଙ୍କା ହବ।
ବାବା।
ଶ୍ରୀଯନ୍ତ୍ର ଥାଳି ଉପରେ ନୃସିଂହ ମନ୍ତ୍ରରେ ଆଜ୍ଞା ପ୍ରୋକ୍ଷଣ ହବ।
ହଁ।
ତାପରେ ପ୍ରସାଦ ହେଇସାରିଲା ପରେ ବିମଳା ମନ୍ଦିରକୁ ଯିବ।
ତାପରେ ଯିବ।
ବିମଳା ମନ୍ଦିର ଗଲା ପରେ ଶକ୍ତି ସଂଯୁକ୍ତ ମହାପ୍ରସାଦରେ ହେଇଗଲା।
ବାବା।
ଆମେ ସେଇଠୁ କହିଲେ ମହାପ୍ରସାଦ।
ମହାପ୍ରସାଦ କେତେ ତଳେ।
ଯେପର୍ଯ୍ୟନ୍ତ ଶକ୍ତି ସଂଯୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ମହାପ୍ରସାଦ କହିପାରିବା ନା।
ହଁ ହଁ। ଖାଲି ପ୍ରସାଦ।
କହିପାରିବେ ଆଜ୍ଞା?
ନା ନା।
ପୁଣି ସବୁ ଅଷ୍ଟମୀକି ଆମେ ବିଭିନ୍ନ ନାମକର ଅଷ୍ଟମୀ ବୋଲି କହୁ।
ପୁଣି କଣ? ହଁ ହଁ।
ପ୍ରଥମାଷ୍ଟମୀ, ଜନ୍ମାଷ୍ଟମୀ, ମୂଳାଷ୍ଟମୀ, ଭୀଷ୍ମାଷ୍ଟମୀ, ଅଶୋକାଷ୍ଟମୀ, ରାଧାଷ୍ଟମୀ, କିନ୍ତୁ ଗୋଟିଏ ଅଷ୍ଟମୀ କି କହୁ ମହାଷ୍ଟମୀ।
ଟମି ଟମି। ଅଶୋକାଷ୍ଟମୀ। ହଁ। ଟମି। କଣ? ସେ କହୁଛନ୍ତି?
କାହିଁକି କହୁ ନା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ମହାଷ୍ଟମୀ ଦିନ ମହାମାୟା ଦୁର୍ଗାଙ୍କର ଆବିର୍ଭାବ ଘଟିଥିଲା ମହିଷାସୁର କୁମାରୀ ଆପା।
ଏ ଏ ଏ। ବାବା।
ତେଣୁ ଶକ୍ତି ସଂଯୁକ୍ତ ହେଇଥିବାରୁ ଶରତ ସେଥିପାଇଁ ମହାଷ୍ଟମୀ।
ଆଜ୍ଞା। ମହାଷ୍ଟମୀ।
ଆଉ ଗୋଟେ ପ୍ରମାଣ ଦେଉଛି, ସବୁ ଦେବତାକୁ ଆମେ ଦେବତା କହୁ ବା ଦେବ କହୁ, କିନ୍ତୁ ଗୋଟିଏ ଦେବତାଙ୍କୁ ମହାଦେବ।
କୋଉ ପ୍ରଣ? ଖାଲି ଦେବତା। ହଁ। ଏଇ।
ଶରତ ଆମେ ମହାଦେବ କାହିଁ କହୁ?
ଆଜ୍ଞା। କାହିଁକି?
ଲକ୍ଷ୍ମୀ ନାରାୟଣ।
ହଁ
ଜଗନ୍ନାଥ ଅଲଗା, ଲକ୍ଷ୍ମୀ ରହିଲେ ଅଲଗା, ନାଇଁ ଆଜ୍ଞା?
ଅଲଗା। ହଁ।
ଏମିତିକି ଆପଣ ସ୍ୱତନ୍ତ୍ର ଭାବରେ ଚଣ୍ଡୀ ମନ୍ଦିର ଦେଖିବେ, ଏମିତି ଭାବରେ ଲକ୍ଷ୍ମୀ ମନ୍ଦିର ଦେଖିବେ, ସରସ୍ୱତୀ ମନ୍ଦିର ଦେଖିବେ, ଗାୟତ୍ରୀ ମନ୍ଦିର ଦେଖିବେ, ଦୁର୍ଗା ମନ୍ଦିର ଦେଖିବେ, କିନ୍ତୁ ଆପଣମାନେ ଭାରତବର୍ଷରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଦେଖେଇ ପାରିବେନି ପାର୍ବତୀ ମନ୍ଦିର।
ଠିକ। ଦେଖିବେ। ହଁ। ଠିକ। ନା, ବୁଢୀ ଏକୁଟିଆ ଜମା ରହେନି, ତା ଡର ମାଡ଼େ। ହଁ।
କାହିଁକି? ପାର୍ବତୀ ରହିଲେ କୋଉଠି?
ବା।
ରାଧାନାଥ ସାହିତ୍ୟ କହିଲେ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀରେ, ଅର୍ଦ୍ଧାଙ୍ଗ ପାର୍ବତୀରେ ପ୍ରାୟ ଦିଶେ ଚିତ୍ର ବ୍ୟମର ମୂରତି।
କଣ କହିଲେ?
ପାର୍ବତୀ ମା ଶକ୍ତି ସଂଯୁକ୍ତ ହେଇଛନ୍ତି ଶିବଙ୍କ ଅର୍ଦ୍ଧାଙ୍ଗରେ।
ଅର୍ଦ୍ଧାଙ୍ଗରେ।
ଯେଣୁ ଶିବଙ୍କ ଅର୍ଦ୍ଧାଙ୍ଗ ହଉଛି ଶକ୍ତି, ଶକ୍ତି ସଂଯୁକ୍ତ ହେଇଥିବାରୁ ଏ ଦେବତାଙ୍କ ନାଁ ପଣ୍ଡିତେ ମହାଦେବ।
ବାବା। ଥିବାରୁ।
ଏଥର ବୁଝିପାରିଲେ? ତେଣୁ ଏଇ ଯୋଉ ମନ୍ତ୍ରଟା ଆମେ ବୋଲୁଛୁ, ତା ଯୋଉ ହରେ ହରେ ହଉଛନ୍ତି ଶକ୍ତି।
ହରେ ହେଲେ ରକ୍ତି।
ସେ କୋଉ ଶକ୍ତି?
କୋଉ ଶକ୍ତି?
ମହାପୁରୁଷ କହିଲେ ହରେ ରାଧା ଶକ୍ତି ରଖି ଗୁପତେ।
ଉପତେ।
ହରେ ହଉଛନ୍ତି ରାଧା। କେମିତି?
କେମିତି ହରେ ରାଧା?
ରାଧାଙ୍କର ଅନେକ ନାମ ଭିତରେ ଗୋଟେ ନାଁ ହଉଛି ହରା।
ଆଜ୍ଞା। ରାଧାଙ୍କର ଗୋଟେ ନା ହରା।
ହରା କାହିଁକି ହେଲା?
କଣ ପାଇଁ ହେଲା?
ବହି ହଉଛି ଗର୍ଗ ସଂହିତା, ଗାର୍ଗ ମୁନି ଗୋଟେ ଶ୍ଲୋକ ଆଣ।
କହିଲା ଗର୍ଭ ସହିତ ଗାର୍ଗ ଗର୍ଗ।
ଆରେ ମୀମାଂସା ପାଇଁ ପାଠ ଦରକାର, ବିନା ପାଠରେ ବାପା ପାଲା।
ପାଠ ନହେଲେ ପାଲା। ନା ନା।
କହିଲେ ମନୋହରତି ସର୍ବଦା କୃଷ୍ଣାହ୍ଲାଦ ସ୍ୱରୂପିଣୀ ହରା ତସୈବ ରାଧୈବ ଏ ତସ୍ୟାଂ ସମ୍ବୋଧନ ହରେ। ଗର୍ଗମୁନି କହିଲେ
କଣ କହିଲେ?
ମନକୁ ଦା ଥିବାରୁ
ସଦା ସର୍ବଦା ହରଣ କରୁଥିବାରୁ ସେଥିପାଇଁ ରାଧାଙ୍କର ଗୋଟିଏ ନାଁ ହେଉଛି ହରା।
ରାଧାଙ୍କୁ ହରା।
ହରା ହରା ତ ସେଇବ ରାଧେଇବ, ହରା ହଉଛନ୍ତି ରାଧା।
ହଁ, ସେଗୁଡ଼ା ବୁଝିହେଲାନି। କେମିତି?
ପ୍ରମାଣ କଲେ ଗାର୍ଗ ତସ୍ୟାଂ ସମ୍ବୋଧନେ ହରେ।
କଣ କହିଲେ? ଅସ୍ୟଂ ଧନେ ହରେ କେମିତି ହେଲା?
ଆଜ୍ଞା, ସଂସ୍କୃତ ଶବ୍ଦ ରୂପ ଲତା ସମ୍ବୋଧନେ ଲତେ, ଶିବା ସମ୍ବୋଧନରେ ଶିବେ, ହରା ଇଏ ସମ୍ବୋଧନରେ ହରେ।
ଲତା ଲତା ଲତେ ଶିବ ଶିବେ ହରେ।
ଆଉ ଗୋଟେ ବଳିଷ୍ଠ ପ୍ରମାଣ ଯେ ମହାମନ୍ତ୍ର ଭିତରେ ହରେ ଯେ ରାଧା ସଗତି। ବାପା, ଆମ ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗଗଡ଼ ମହାପୁରୁଷ ଯଶୋବନ୍ତ ଦାସ, ବହି ପ୍ରେମ ଭଗତି ବ୍ରହ୍ମ ଗୀତା।
ଆମ ଜିଲ୍ଲା ବହି କୋଉ ବହି? ଏମିତି
ଆରେ ବହି ନା କହିବା, କବି ନା କହିବା, କହିଲେ ପୃଷ୍ଠା ନା କହିବି। 54 ପୃଷ୍ଠାର ପଦଟା ଆଣେ।
ପଦଟା ପଞ୍ଚବନ
କହିଲେ ହରେ ଅକ୍ଷର ଭଦ୍ର ଶାଖା ହୋ, ହରେ ଅକ୍ଷର ଭଦ୍ର ଶାଖା ହୋ, ଗୁପତ ରୂପେ ରାଧିକା। ହରେ ଅକ୍ଷର ଭଦ୍ର ଶାଖା। ମହାପୁରୁଷ ଯଶୋବନ୍ତ ଦାସ କହିଲେ ଗୁପତ ରୂପେ ରାଧିକା ମହାମନ୍ତ୍ର ଭିତରେ ଶରତ ହରେ ଶକ୍ତି ରାଧା ଶକ୍ତି ପଣ୍ଡିତ ମାନେ ଗୁପ୍ତ ହେଇକି ଅଛି,
କଣ କହିଲେ? ଏ ରାଧିକା। ଆଜ୍ଞା ଆଜ୍ଞା, ହଁ ହଁ, ଲୁଚିକିରି ଅଛି ମହାମନ୍ତ୍ର।
ସେଥିପାଇଁ ମହାମନ୍ତ୍ର। ଆହୁରି ସନ୍ଦେହ, ଆହୁରି ସନ୍ଦେହ।
ଆଉ ଗୋଟେ କଣ ସନ୍ଦେହ? ଆଉ କଣ ସନ୍ଦେହ?
ଉଠ।
ହଁ କୁହନ୍ତୁ।
ଆମ ପୁରାଣରେ ରାଧା କେତେ?
ରାଧା ତ ଗୋଟାଏ, ରାଧା କେତେ?
ରାଧା ଜଣେ।
ହଁ, ରାଧା ଗୋଟାଏ ବା।
ରାଧା କିଏ?
ଚନ୍ଦ୍ରସେନାର ସ୍ତ୍ରୀ।
ଚନ୍ଦ୍ରସେନର ସ୍ତ୍ରୀ।
ହଁ, ପୁଷ୍ଟିଆ ମାଇ,
ରାଧା କିଏ? କୃଷ୍ଣର ଭାଇ ନା କୃଷ୍ଣିଆ ଭାଇ?
କୃଷ୍ଣ ମାଇ।
ରାଧା କିଏ?
ଆଉ ସାର୍ ମୁଁ ଜାଣିନି।
ଆଉ ଜାଣିନି। ମାଲ୍ୟକ ଜଟିଳାର ବୋହୂ, ଦାମର ଭଉଣୀ।
ବୋହୁ, ଦାମାର ଭଉଣୀ, ଦାମ ଦାମ
ଏ ଦାମାନୁ ଦାମ, ରାଜା ବୃଷଭାନୁଙ୍କର କନ୍ୟା।
କନ୍ୟା
ଏ ହଉଛି ରାଧାଙ୍କର ପରିଚୟ ନା ନାଇଁ?
ପରିଚୟ। ହଁ ଆଜ୍ଞା,
କିନ୍ତୁ ହରେ କେତେଟା ଅଛି?
ଘରେ ଆଠୁଟା ଅଛି।
8ଟା ହରେ ଅଛି ଆଜ୍ଞା।
ହଁ ହଁ
ଯଦି 8ଟା ହରେ ଅଛି, ଆମେ ଜାଣିଛୁ ରାଧା ଜଣେ, ତାହେଲେ ଅନ୍ୟ 7ଟା ହରେ କିଏ?
ହଁ, ଜଣେ ସିଏ ଅନ୍ୟ କିଏ ହେଇଥିବେ? ଅନ୍ୟ କିଏ ହେଇଥିବେ?
ନାଇଁ ଆଜ୍ଞା, ରାଧା।
ଆଉ ମାନେ ଆଠେ ରାଧା
ପୁରାଣକୁ ଯଦି ଖେଳେଇବା,
ଘାଣ୍ଟିବା।
ପୁରାଣ ଯଦି ପଢିବା, ପୁରାଣ ଭିତରୁ ଗଣି ଗଣିକିରି 8ଟା ରାଧା ବାହାରିବେ।
କଣ କାନା ଆଜି ଶୁଣିଲାରେ ଚଣ୍ଡାଳ।
ତେଣୁ 8ଟା ରାଧା ପାଇଁ ପଣ୍ଡିତ 8ଟି ହରେ ତ ଲେଖା ପଢା ହୋଇଅଛି। ପୁରାଣ ଭିତରୁ ଖୋଜି ଖୋଜି ପରା କହିବି ତ କିଛି ବାଛି। ଆମେ ଟିକେ ରାଧାଙ୍କୁ ଆଜି ଖୋଜିବା ପୁରାଣ ଭିତରେ,
ବଢିଆ, ଗୋଟେ ବଢିଆ ବାଟ ଆଜି ଏଇଟା।
ଯୋଉଠି ରହିବ ସେଇଠୁ ଉଠିବ।
ଓ ସେଇଠୁ ଉଠିବ ମାଲ। ହଁ,
ଗୋବିନ୍ଦ ଶୁଣୁଥିଲେ, ରାଧା ଶୁଣ ତାହେଲେ ମଝିରେ।
ଜାଣିବା ପାଲା।
ବାସେ ବାସେ ନାଇଜେରିଆ ଲୋକ ଆସିଛନ୍ତି ଆଜ୍ଞା ପାଲା ଦେଖିବାକୁ।
ଆଚ୍ଛା ଆଚ୍ଛା, ତାଙ୍କରି କଥା କହୁଥିଲ?
ଆଜ୍ଞା, ସେ ନାଇଜେରିଆ ଲୋକ ଆଜ୍ଞା।
ଏଇଲୋ ବୋପା ଲୋ।
ହଉ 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 ପୁଅ, ତେଣୁ ଟିକେ ଭଲ କରି ମନନ ହୁଅ।
ବମ୍ବାଟ ଆସିଛନ୍ତି ପାଲା ଦେଖିବାକୁ।
ରାଧା, ଆମେ 8 ରାଧା ପାଖରୁ ବୁଝିବା ପାଇଁ ଗଲେ ଆମେ ପ୍ରଥମେ ବୁଝିବା ସେ ରାଧା କି।
ଆଜି ରାଧା କିଏ ଶୁଣ ଖାଲି।
ପ୍ରଥମେ ରାଧାଙ୍କୁ ଚିହ୍ନିବା।
ର ଅଭିମନ୍ୟୁ ସାହିତ୍ୟ। ଅଭିମନ୍ୟୁ କହିଲେ ବାଲିଆ ସାମନ୍ତ ଅଭିମନ୍ୟୁ, ସିଏ କହିଲେ ରାଧା କାର ଝିଅ ନୁହେଁ,
କଣ କହିଲେ? ରାଧା କାର ଝିଅ ନୁହେଁ।
ରାଧା କାର ବୋହୂ ନୁହେଁ, ରାଧା କାର ମାଇଁ ନୁହେଁ, ରାଧା କାର ଭଉଣୀ ନୁହେଁ, ରାଧା କାର ସ୍ତ୍ରୀ ନୁହେଁ।
କିରେ, ରାଧା କାର ବୋହୂ ନୁହଁ, ସେ କାହାର ମାଇଁ ବି ନୁହଁ, ଭଉଣୀ ବି ନୁହେଁ।
ଏକଥା କାହିଁ କହିଲେ?
କାହିଁକି?
ଗୋଟିଏ ପଦ ଆଣୁଛି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି, ପ୍ରଥମ ମଙ୍ଗଳାଚରଣ ପ୍ରଥମ ଛାନ୍ଦ। ଘୁଙ୍ଗୁର ବାବୁ, ପାଲାଟା କଣ ସହଜିଆ?
ଏଇ ପାଲା କଣ ଏତେ ତଳେ?
ଯୋଉଠି ସାହିତ୍ୟ ଆଉ ସଙ୍ଗୀତର କସରତ ହୁଏ, ତା ହଉଛି ପାଲା।
ଏ ପାଲା।
ସାହିତ୍ୟ କସରତ ହବ, ତା ଭିତରେ ଟିକେ ଟିକେ ସଙ୍ଗୀତ କସରତ। ଆଜ୍ଞା, ଯଦି ସେତିକି ଟିକେ ନହେଲା ପାଲା ପାଲା ଭଳିଆ ହବ।
ଭାଇ ଉଷୁମ ଲାଗିବନି ଆଉ।
10 ମାତ୍ରା ଝାମତାଲ।
ବାପାଲୋ,
ଅଭିମନ୍ୟୁ ସାହିତ୍ୟରେ ଗୋଟିଏ ପଦ ଦଉଛି।
ଏ
ଅଭିମନ୍ୟୁ କହିଲେ ରାଧା ବୋଲି କେହି ନାହିଁ।
ନା ନା,
କେମିତି ଗୋଟେ ପଦ ଦଉଛି, କହିଲେ ଆଶ୍ଚର୍ଯ୍ୟ ସେ ହେ ରାଧା ବୋଲି ଇଏ ଯେଉଁ ବେନି ବର୍ଣ୍ଣ ଆଶ୍ଚର୍ଯ୍ୟ ସେ ଆରେ ଯେଉଁ ସେ ଆକର ଆଜିକେ ମତେ ତା ବର୍ଣ୍ଣ ଆଶ୍ଚର୍ଯ୍ୟ ସେ ରାଧା ଯେଉଁ ବେନି ବର୍ଣ୍ଣ।
କେମିତି କହିଲେ?
ଅଭିମନ୍ୟୁ ସାହିତ୍ୟ। ମୋର ଜ୍ଞାନୀ ମାନେ, ମୋର ପଣ୍ଡିତ ସମାଜ, ମୋର ବିଦୁଷୀ ମା ମାନେ ସମସ୍ତେ ଶୁଣ
ଶୁଣ ଶୁଣ,
ଅଭିମନ୍ୟୁଙ୍କର ସୁନ୍ଦର ମତ।
କଣ କହିଲେ?
ଅଭିମନ୍ୟୁ କଲେ ଆଶ୍ଚର୍ଯ୍ୟ ସେ ରାଧା ବୋଲି ଯେଉଁ ବେନି ବର୍ଣ୍ଣ ଶରତ ରା ଧା, ଏଇ ଅଭିମନ୍ୟୁ କଲେ ଏଇ ଯୋଉ ଦିଟା ବର୍ଣ୍ଣ ମୋ ପାଇଁ ଆଶ୍ଚର୍ଯ୍ୟ।
ରାଧା ବର୍ଣ୍ଣି ବର୍ଣ୍ଣ ଆଜ୍ଞା, ଧା ଦିଟା ଅକ୍ଷର ଆଜ୍ଞା। ଆଶ୍ଚର୍ଯ୍ୟ ମାନେ?
ମୁଁ ଏପର୍ଯ୍ୟନ୍ତ ରାଧା କି ମୁଁ ଖୋଜୁଛି, ଆକଳନ କରୁଛି, ମାପୁଛି, ଚିନ୍ତା କରୁଛି, ମନନ ହଉଛି, ଏପର୍ଯ୍ୟନ୍ତ ରାଧା ତତ୍ତ୍ୱ ଭିତରେ ମୁଁ ପଶି ପାରିନି।
ହଁ ହଁ, ବାସେ ବାସେ ମାପୁଛି। ହଁ, ଏ ପାରୁନି।
ମୋ ପାଇଁ ରାଧା ଦିଟା ବର୍ଣ୍ଣ ହେଇଛି ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ, ଦିଟା ବର୍ଣ୍ଣ।
ଅଭିମନ୍ୟୁ ସାହିତ୍ୟ।
ବାବା,
ଅଭିମନ୍ୟୁ କହିଲେ ରାଧା କିଏ ନାହିଁ, ରାଧା ବୋଲି ଗୋଟେ ଝିଅ ନାହିଁ, ରାଧା ବୋଲି ଗୋଟେ ନାୟିକା ନାହିଁ, କାରଣ ରାଧା ଶବ୍ଦ ଆଶ୍ଚର୍ଯ୍ୟ
ନାହାନ୍ତି। ନା ନା, ନାହିଁ। ଆଶ୍ଚର୍ଯ୍ୟ।
ଲାଗେ।
ହଁ
ସେଦିନ ପଞ୍ଚସଖା ମାନେ ମହାପ୍ରଭୁ ଚୈତନ୍ୟକୁ ପେଢ଼ିଗଲେ, କହିଲେ ଆପଣ ହଉଛନ୍ତି ରାଧାକୃଷ୍ଣଙ୍କ ମିଳିତ ବିଗ୍ରହ, ଆପଣ କହିପାରିବେ ରାଧା କି?
ହଁ ହଁ, ବିଗ୍ରହ। ହଁ, ଆପଣ ଜାଣିଥିବେ।
ଗଜପତିଙ୍କ ଦରବାରରେ ପଞ୍ଚସଖା ମାନେ ପ୍ରଶ୍ନ ପଚାରିଛନ୍ତି ମହାପ୍ରଭୁ ଚୈତନ୍ୟ।
ବାବା, ପ୍ରଭୁ କଣ କହିଲେ?
ପ୍ରଭୁ ଗୋଟେ ସୁନ୍ଦର ଉତ୍ତର ଦେଲେ।
କଣ କହିଲେ?
ବହି ନା ହଉଛି ପ୍ରଭାସ ଖଣ୍ଡ, ଚୈତନ୍ୟ ମହାପ୍ରଭୁ ନିଜ ଲେଖା।
ପ୍ରଭାସ ଖଣ୍ଡ। ବାବା, କଣ କହିଲେ ପ୍ରଭୁ?
ସେ କଣ କହିଲେ ସେଦିନ? କହିଲେ ଆମେ ତ ଜାନେ ନା ରାଧା, ବାବା ବଙ୍ଗଳା ସାହିତ୍ୟ।
ଏ ବଙ୍ଗଳା।
କହିଲେ ଆମେ ତ ଜାନେ ନା ରାଧା এ থাকে কত দূরে, রাধা কিরে আমি তো জানে না রাধা থাকে কত দূরে, না রাধা ভাবিতে ভাবিতে আমি হইল আর পারে। ଚୈତନ୍ୟ ମହାପ୍ରଭୁ କହିଲେ ହେ ପଞ୍ଚସଖା ମନୀଷୀ ମାନେ, ରାଧା আমি জানে না, রাম রাধা কোথায় থাকে আমি জানে না,
ଏ আমি জানে না কোথায় আছে, আনতে জানে না, জানে কেন বলবে?
ରାଧା କିଏ ମୁଁ ଜାଣିନି, ଆମେ ତ ଜାନେ ନା ରାଧା থাকে কত দূরে।
କିଏ ଜାଣିନି। ଓହ,
ମୁଁ କେବଳ ଭାବୁଛି ରାଧା କିଏ, ରାଧା କିଏ,
ହଁ, ରାଧା କିଏ
ଭାବି ଭାବି ଜୀବନର ଅବସାନ ଆସି ପହଞ୍ଚିଲାଣି, ବୁଝିପାରୁନି ସେ ରାଧା।
ପହଞ୍ଚିଲାଣି, ତଥାପି ତଥାପି ରାଧା କିଏ ବୁଝି
ଶେଷରେ ଟିକିଏ ନିର୍ଯାସରେ ପହଞ୍ଚିଛି।
ଟିକେ ନା ନିର୍ଯାସ। କଣ ସେ ନିର୍ଯାସ?
ମୁଁ ଭାବୁଛି ରାଧା ଝିଅଟିଏ ନୁହେଁ।
କଣ କଣ ଆଉ?
କହିଲେ ଭଗବତ ଭାବଧାରା, ଚୈତନ୍ୟ କହିଲେ, କହିଲେ ଭଗବତ ଭାବଧାରା ଇଏ ବିଛୁରିତ ছিল ଭାବଧାରା, ଇଏ ଭଗବତ ଭାବଧାରା ଇଏ ବିଲ ମତେ আমি তাকে ରାଧା ଉଚ୍ଚାରିଲ।
ହଁ,
ବାପା, ଆଜି ପାଲା ଟିକେ ଅନ୍ୟରକମ ହେଇଯାଇଛି ମଉସା।
ବାଂଲା ବାଂଲା ଅଛି।
ଆଜି ପାଲାଟା କାହାଣୀ ଭିତରେ ନାହିଁ।
ନା ନା।
ବାବୁମାନେ ଅନେକ ଦୂର ଦୂରାନ୍ତରୁ ଆସିছে, କିଛି ତଥ୍ୟ କିଛି ତତ୍ତ୍ୱ ଶୁଣିବେ,
ହଁ।
କିନ୍ତୁ ପୁରାଣ ରହିବ। ଆମେ ପୁରାଣକୁ କାଟି ପାରିବାନି।
ନା, ପୁରାଣ ଛାଡ଼ିଲେ ପାଲା ହେଇପାରିବନି।
ପାଲା ଗାୟକ ସେ ଆଲୋଚନା ଭିତରେ ପୁରାଣକୁ ପ୍ରବେଶ କରିବ, ସେଟା ଗୋଟେ ଗାୟକର ଚାତୁରୀ।
ହେଇ ହେଇ ଏଇ ଚାତୁରୀ ଚାତୁରୀ।
କେମିତି କଣ କରିବେ ସେଟା ଗାୟକ ଉପରେ ନିର୍ଭର କରେ।
ହଁ।
ଶରତ ଚୈତନ୍ୟ କହିଲେ, ମୁଁ ଏତିକି ବୁଝିଛି, ଇଏ ଭଗବତ ଭାବଧାରା।
ଆଜ୍ଞା। କଣ କହିଲେ? ଭାବଧାରା।
ହଉ ଯା ହଉ, ମହୋଦୟ ହେମନ୍ତ ବାବୁ ପୁଷ୍ପମାଲ୍ୟ ସହିତ 500 ଟଙ୍କା ସମର୍ପଣ କରିଛନ୍ତି। ହେମନ୍ତ ବାବୁଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ଆଜି ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ।
ହଁ ହଁ
ଏହିପରି ନଗଣ୍ୟ ଅକିଞ୍ଚନ କଳାକାରମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ମମତା ଥାଉ।
ହଁ।
ଚୈତନ୍ୟ କହିଲେ ଭଗବତ ଭାବଧାରା।
ହେ ହେ।
ରାଧା କିଏ
ଇଏ।
ନା ଜୀବ ଯେତେବେଳେ ଭଗବତ ପ୍ରାପ୍ତି ପାଇଁ ପାଗଳ ହେଇଯାଏ, ଟିକେ ମୋ ସେ ମନ ନ ହୁଅ।
ହଁ ହଁ।
ଗୋଟିଏ ପୁଅ ଗୋଟିଏ ଝିଅ ବାପ ମାର ସ୍ନେହ ପାଇଁ ଯୋଉ ଧାରା ଅବଲମ୍ବନ କରନ୍ତି, ଛାତ୍ରଟିଏ ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଉ ଧାରା ଅବଲମ୍ବନ କରେ, ଗୋଟିଏ ସ୍ତ୍ରୀ ସ୍ୱାମୀର ପ୍ରେମ ପାଇଁ ଯୋଉ ଧାରା ଅବଲମ୍ବନ କରେ, ତାକୁ ଯଦି ଆମେ ବିଲୋମ କରିଦେବା, ଓଲଟେଇ ଦବା, ଶରତ ଧାରାଟା ହେଇଯିବ ରାଧା।
କରନ୍ତି। କରେ। କରେ। କଣ ହବ? ଆଜ୍ଞା। ଓଲଟି ଯିବ, ରାଧା ହେଇଯିବ।
ଆଉ ଟିକେ ସରଳ କରିବା, ଆଉ ଟିକେ ବୁଝେଇ ଦଉଛି।
ଆଉ ଟିକେ ପ୍ରାଞ୍ଜଳ।
ଆପଣଙ୍କର ସନ୍ଥ ସାହିତ୍ୟ ଭୀମ ଭୋଇ ବହି ହଉଛି ସ୍ତୁତି ଚିନ୍ତାମଣି।
ବାବା। ସ୍ତୁତି ଚିନ୍ତା।
ଏ ଧାରାଟା କେମିତି ରାଧା ହୁଏ, ସନ୍ଥ କବି ଭୀମ ଭୋଇ କହିଲେ, ବୋଲେ ଯେନେ ଜଳାଧାର ସେଇ ପରକାର ଯନ୍ତ୍ରରେ ସୂତ୍ରକୁ ଧରି ଚିହାଇ ଚୈତନ୍ୟ ଜୀବ ପରମକୁ ଭେଟା ଭେଟି କର ହରି।
ଏ ଏ। କଣ କହିଲା ଭୀମ ଭାଇ?
ଶରତ,
ଆଜ୍ଞା।
ଆରେ ବର୍ଷା ପାଣି ପଡେ ଆକାଶରେ, ଯେତେବେଳେ ବର୍ଷା ଝରି ପଡେ, ଆପଣମାନେ କଣ କରନ୍ତି ଆଜ୍ଞା?
ଆକାଶରୁ। ଏ ବର୍ଷା ଧାରା।
ବର୍ଷା ଧାରା।
ହଁ।
ନଦୀର ସ୍ରୋତ ଅବାରିତ ଗତିରେ ବହି ଯାଉଛି, ଆପଣ କଣ କହନ୍ତି?
ଏ। ନଦୀର ଧାରା।
ନଦୀର ଧାରା। ଆପଣ ଗୋଟେ ଜଳପାତ୍ର ଉଚେଇକିରି ଧରିବେ, ତଳକୁ ଢାଳିବେ, କଣ କହିବେ?
ଜାଣିବେ। ଜଳଧାରା।
ଜଳଧାରା।
ବାহ।
ନାଇଁ କି ସାର୍?
ହଁ।
ଯେତେବେଳେ ପରମ ନିକଟରୁ ଯିବ ଏଇ ନ୍ୟାୟର ଉପରୁ ତଳକୁ ଆସେ, ସେ ଆଜ୍ଞା ଧାରା ହେଇଯାଏ।
ଆସେ। ଧାରା ହେଇଯାଏ।
ତାକୁ କୁହାଯାଏ ଜୀବନ ଧାରା।
ଜୀବନ ଧାରା।
ନାଇଁ କି ଆଜ୍ଞା? ଯେତେବେଳେ ଜୀବ ଭଗବାନଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ ପାଗଳ ହେଇଯାଏ, ଯେତେବେଳେ ଜୀବ ଭଗବାନଙ୍କ ନିକଟକୁ ଛୁଟେ, ସେ ଧାରାଟା ଓଲଟି ଯାଏ ରାଧା ଭାବ ହେଇଯାଏ।
ହଁ। ବାୟା ହେଇଯାଏ। ଛୁଟେ। ଆରେ ଆରେ।
ସବୁ ଜୀବ ଯାଇପାରିବେ?
ନା।
କିଏ ଯିବ?
କିଏ ଯିବ?
ରାଧାନାଥ ସାହିତ୍ୟ କହିଲେ ମିଶିଯାଏ ଯଥା
କଣ କହିଲେ? ପ୍ରଭାତୀ
ଆଜି ରବି କିରଣେ ମିଶିଯାଏ ଯଥା ପୁଣ୍ୟାତ୍ମା ଆତ୍ମା। ଆପଣ କାଗଜଟି କଲମ ଧରି ବସନ୍ତୁ ଆଜ୍ଞା, ଟିପନ୍ତୁ। ମୁଁ କେତେ କବି କେତେ କାବ୍ୟ କରି ଥୋଉଛି, ଆଉ ମୁଁ କେତେ ଦଉଛି ସିଏ କେତେ ଦେବେ।
କାଇଁ ତାଙ୍କ ନାଁ କାଇଁ ଧରୁଛ ଆମର?
କବି କି ନ ଆଣିଲେ, ସାହିତ୍ୟ ନ ଆଣିଲେ, କବି କୃତି ନ ଥୋଇଲେ ପାଲା ହବ?
ବାରେ ବାରେ। ଏଇ। ଏ। ନା। ସେଠି କୁହ।
ପାଲା ହବ ଆଜ୍ଞା?
ବାସେ ବାସେ।
ଶରତ।
ଆଜ୍ଞା।
ତେଣୁ ଏଠି
ହଁ।
ଆପଣଙ୍କର ଭୀମ ଭୋଇ କହିଲେ,
ଭୀମ ଭୋଇ।
ଯେତେବେଳେ ପୁଣ୍ୟାତ୍ମା ମାନେ,
ବାବା।
ହଉ ହଉ, ପିଲା ଟିକେ ଆଶିଷ ଦିଅନ୍ତୁ। ଲକ୍ଷ୍ମୀ ନାରାୟଣ ସର୍ବାନନ୍ଦେ ଆନନ୍ଦେ କବାର ହରି।
ହରି ବୋଲ।
ଯେମିତି ବର୍ଷାର ଧାରା, ଯେମିତି ନଦୀର ଧାରା, ସେମିତି ଜୀବନର ଧାରା ଯେତେବେଳେ ଭଗବାନଙ୍କ ପାଇବା ପାଇଁ ପ୍ରଭାବିତ ହେଇଯାଏ, ତାକୁ କୁହାଯାଏ ରାଧା।
ଜୟ ରାଧା।
ସେଇଥିପାଇଁ ପାଣିନି କହିଲେ, ପାଣିନି ବ୍ୟାକରଣ କହିଲେ ଆରାଧୟତି ଇତି ରାଧା।
ଆଚ୍ଛା,
ଆରାଧନାରୁ ଶକ୍ତିରୁ ରାଧା।
ରାଧା
ଆଜ୍ଞା, ମହାପୁରୁଷ ଅଚ୍ୟୁତ ସମର୍ଥନ କଲେ ସେଇ ବର୍ଣ୍ଣଟିକା, କହିଲେ ଆରାଧନାରୁ ରାଧା ଉତ୍ପତ୍ତି, ଆରାଧନାରୁ ରାଧା ଉତ୍ପତ୍ତି, ସଂସାରକୁ ତାରିବାକୁ ଶକତି, ରାଧା ଧାରା ବୃଷ୍ଟି ହେଉ ବର୍ଷଣ, ଯାଉ ସଂସାର କଷଣ ଦୂଷଣ।
କଣ କହିଲେ? ବାହ ବାହ,
ମହାପୁରୁଷ ଅଚ୍ୟୁତ ସାହିତ୍ୟ ଅଚ୍ୟୁତାନନ୍ଦ କହିଲେ, ରାଧା ବୋଲି ଝିଅ ନାହିଁ।
କଣ କହିଲେ?
ନା ନା,
ରାଧା କିଏ ନା ଆରାଧନାରୁ ରାଧା ଉତ୍ପତ୍ତି, ଆରାଧନା ଶକ୍ତି ଆଜ୍ଞା ରାଧା।
ରାଧା କିଏ? ପତି ରାଧା
ଆପଣମାନେ ଯୋଉ ଭଗବାନଙ୍କ ପାଇଁ ଆଜି ବର୍ଷକ ଥରେ ଆୟୋଜନ କରୁଛନ୍ତି, ପଇସା ଖର୍ଚ୍ଚ ହଉନି ଆଜ୍ଞା, ଶ୍ରମ ଖର୍ଚ୍ଚ ହଉନି।
ବାବା। ଆଉ
ଜ୍ଞାନୀମାନେ କେତେ କଷ୍ଟ କରି ଦି ଦଳ ପାଲା ଗାଇ କୁଆଡେ ପାଲା କରୁଛନ୍ତି।
ହଁ,
ଇଏ ଭଗବତ ପ୍ରାପ୍ତି ପାଇଁ ଗୋଟେ ଚେତନା। ଏଇ ଯୋଉ ଧାରାଟା ଆପଣମାନେ ପ୍ରତିବର୍ଷ ତିଆରି କରିଛନ୍ତି, ଏଇ ଧାରାଟା ଯେତେବେଳେ ମଜବୁତ ହେଇଯିବ, ତାକୁ କୁହାଯାଏ ରାଧା ଭାବ।
ବାବା ରାଧା ହେଇଯିବ।
ଆଜ୍ଞା ନା ନାଇଁ ଆଜ୍ଞା?
ହଁ ଆଜ୍ଞା,
ପୁଅ, ଏ କଥା ଆପଣ ମାନଙ୍କର ସନ୍ଥ ସାହିତ୍ୟିକ ମାନେ ମତ ଥୋଇଲେ, ରାଧା ବୋଲି ଝିଅ ନାହିଁ, ରାଧା ଗୋଟେ ଆରାଧନା ଶକ୍ତି।
ବାବା ବୋଲିଲେ ନାହିଁ ଶକ୍ତି ଗୋଟେ। ଆଉ
କିନ୍ତୁ ଅଭିମନ୍ୟୁ ସହିତ ଆଉ ଟିକେ ଖେଳିବା
ଜାଣନ୍ତୁ,
ଆଜ୍ଞା। ସାହିତ୍ୟର ଦି ପଟରେ ଦାଢ, ପୁରାଣର ବି ଦି ପଟରେ ଦାଢ।
ଏପଟେ ହଁ ସେପଟେ ନାହିଁ, ଦିପଟେ ଘର।
ପାଲା ବାଲା ଏପଟ କହିବେ ସେପଟ କହିବେ, ଆପଣ ଯୋଉଟାକୁ ଗ୍ରହଣ କରିବେ।
ଆଉ
ଏଠି ଆପଣ ଟିକେ ସାହିତ୍ୟ ଆଡ଼କୁ ଆସନ୍ତୁ।
ବାସ୍ ବାସ୍,
ତାତ୍ତ୍ୱିକ ମାନେ ସିନା କହିଲେ ରାଧା ବୋଲି କିଛି ନାହିଁ, ରାଧା ଗୋଟେ ଆରାଧନା ଶକ୍ତି।
ନାହିଁ।
କିନ୍ତୁ ଅଭିମନ୍ୟୁ ତାଙ୍କ ସାହିତ୍ୟ କୃତିରେ ଉଲ୍ଲେଖ କଲେ ରାଧା ଅଛି,
କଣ କହିଲେ? ଏ ସେଇ କହିଲେ ରାଧା ଅଛି।
ଏଇ ମନା କରୁଥିଲେ ପୁଣି କହିଲେ।
ରାଧା ଅଛି।
ଏ
ପ୍ରଥମ ଛାନ୍ଦରେ ଯୋଉ ଅଭିମନ୍ୟୁ କହିଲେ ମୋ ପାଇଁ ରାଧା ଆଶ୍ଚର୍ଯ୍ୟ,
ହଁ,
ମୋ ପାଇଁ ରାଧା ହଉଛି ଅପ୍ରାକୃତ, ପ୍ରାକୃତ ନୁହେଁ।
ନା,
କିନ୍ତୁ ସେଇ ଅଭିମନ୍ୟୁ ଆଉ ଗୋଟେ ଛାନ୍ଦରେ କହିଲେ, ଗୋଟେ ଛାନ୍ଦ ଗାଇବା,
କଣ କହିଲେ ଆଜ୍ଞା?
ହଁ, ଆଉ ନଛନ୍ଦିଲେ କେମିତି ହବ?
ଛାନ୍ଦ
ଛନ୍ଦ
ବାଲିଆ ସାମନ୍ତ ଅଭିମନ୍ୟୁଙ୍କ ଲେଖା।
କଣ କହିଲେ ପ୍ରଭୁ?
କଣ କହିଲେ?
କଣ?
କହିଲେ କେଡ଼େ ସୁନ୍ଦର।
ଆଚ୍ଛା, କଣ କହିଲେ ଆଜ୍ଞା?
ହଁ, ଅଭିମନ୍ୟୁ କହିଲେ ଦିନେ କୁଆଡେ ବ୍ରହ୍ମା
କଣ କହିଲେ ଯିବା ହେଲା?
ରାଧାଙ୍କୁ ଦେଖିଲେ,
ଆଚ୍ଛା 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 ଆଚ୍ଛା, ହଁ,
ବୁଝିପାରୁଛୁ?
ରାଧାଙ୍କୁ ଦେଖିଲେ,
ଆଚ୍ଛା ଆଚ୍ଛା,
ରାଧାଙ୍କର ଅପରୂପ ଲାବଣ୍ୟ ମୂର୍ତ୍ତିକି ଦେଖି ସାରିକିରି ବିଚଳିତ ବି ହେଇଗଲେ।
ଏ ହେ
ତାପରେ
ଭାବିଲି ଏ ଚିତ୍ରଟାକୁ ମୁଁ ସାଙ୍ଗେ ସାଙ୍ଗେ ନ ଲେଖିଲେ ମନରୁ ଲିଭିଯିବ।
ଆଚ୍ଛା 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 ଆଚ୍ଛା,
କଣ କଲେ?
କଣ କଲେ?
ହଁ
ଆପଣମାନଙ୍କର ଅଭିମନ୍ୟୁ ସାହିତ୍ୟ ବିଦଗ୍ଧ ଚିନ୍ତାମଣି କହିଲେ ବିକଳ୍ପୀ ସେ ରାଧା ଚିତ୍ର ମୂର୍ତ୍ତି କି ବିଧାନ ଲେଖିଲେ ଲେଖ ତୁଳିକି, ବିଶ୍ୱସାର କାନ୍ତି ସୁଧାକୁ ଗୋଳିରେ, ବିଶ୍ୱସାର ସୁଧାକୁ କିରେ ବାର ବାର ଛାଡ଼ି କରିତ୍ରୀ ଭଳି ସେ ବନାଏ ଆଗ ସାର, ସେ ଆଜି ବନାଏ ସାର।
ହଁ, ଚିନ୍ତାମଣି
ଆରେ ବିଚାରି ଚିତ୍ତ ବଳା କହଲା ଯାହା ଭୂମି ହେଲେ ଅପସରି ପାରତି। ଦିନେ ବ୍ରହ୍ମା ଚିନ୍ତା କଲେ, ରାଧାର ଚିତ୍ରଟା ସିନା ମୁଁ ଆଙ୍କିଦେଲି, ଏ ଚିତ୍ରଟାକୁ ମୁଁ ଜୀବନ୍ତ କରିବି।
ବ୍ରହ୍ମା ହେଲେ କେମିତି କଣ ଜୀବନ୍ତ ହବ?
ରାଧା ସେ ଚିତ୍ରଟାକୁ ଜୀବନ୍ତ କରିବା ପାଇଁ ଇଏ କୁମ୍ଭକାର ସାହି କୁମାର ଭାଇମାନେ ଅଛନ୍ତି, ମୋ ମା ମାନେ ଅଛନ୍ତି।
ବ୍ରହ୍ମା। ହଁ ହଁ,
ଯେତେବେଳେ ଗୋଟେ ଚିତ୍ରକାର ଚିତ୍ର ଗଢ଼ିବ ବା ମୂର୍ତ୍ତିଟିଏ ତିଆରି କରିବ, ମଉସା କଣ କରେ?
ଠିକ କରିବ,
କାଦୁଅ ଆଣିବ, ମାଟି ଆଣିବ, ପାଣି ପକେଇବ, ଚକଟିବ, କାଦୁଅ କରିବ, ସେ କାଦୁଅରେ ମୂର୍ତ୍ତି ତିଆରି କରିବ।
ମୂର୍ତ୍ତି
ବ୍ରହ୍ମା ଚିନ୍ତା କଲେ ଯେତେବେଳେ ସୃଷ୍ଟିର ସାର ରାଧାଙ୍କର ମୁଁ ଜୀବନ୍ତ କରି ମୂର୍ତ୍ତିଟାକୁ, ସଂସାରରେ ଯେତେ ବାପା ସୌନ୍ଦର୍ଯ୍ୟ ପଦାର୍ଥ ଥିଲା, ବ୍ରହ୍ମା ଯେତେ ସୁନ୍ଦର ଜିନିଷ ପଣ୍ଡିତେ ତିଆରି କରିଥିଲେ ରେ ଶରତ, ସବୁ ସୁନ୍ଦରୀମାରୁ ଟିକେ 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 ଆଣିଲା।
ତିଆରି କରିବି। ସାରା ଜିନିଷ ଥିଲା। ଆଜ୍ଞା ଆଜ୍ଞା, ଆଣିଲେ।
କହିଲା ଯାଅ, କାଦୁଅ ମାଟି ଯୋଗାଡ଼ ହେଇଗଲା, ପାଣି ଗୋଟେ ସାଧାରଣ ପାଣି ପକେଇଲା,
ହଁ, ପାଣି। ହଁ, ଆଉ ପୋଖରୀ ପାଣି ଆଣିଥିଲେ,
ଅମୃତ ଅମୃତ
ଅମୃତ।
ଅମୃତ ପକେଇ ସୃଷ୍ଟିର ସାର ସୌନ୍ଦର୍ଯ୍ୟକୁ ଭଲ କରି ଦଳିଲା।
ଚକଟିଲେ।
ଭାବିଲା କାଳେ ମୂର୍ତ୍ତିଟା ଠିକ ହବ କି ନାହିଁ,
କଣ କଲେ?
ଟିକେ ହ୍ୟାଣ୍ଡ ପ୍ରାକ୍ଟିସ କରିବି, ହାତ ବଳା କରିବି,
ବେଶ।
କିଛି ଆଗରୁ ମୂର୍ତ୍ତି ତିଆରି କରିବି, ତାପରେ ଯାଇ ରାଧା।
ରାଧା କରିବେ।
ଏଇ କଥା ଚିନ୍ତା କରି ସେ କାଦୁଅକୁ ଛାଣିଲା।
କଣ କଲେ? ଆଚ୍ଛା, କାଦୁଅ ଚା ଛଣାରେ।
ଯଦି ଛାଣିବ ସାର ଅଂଶଟା ତଳକୁ ଯିବ,
ହଁ, ଖଦଡ଼ା ଉପରେ ରହିବ।
ଖଦଡ଼ାଟା ଉପରେ ରହିବ।
ହୁଁ, କଣ କହିଲେ
ଅଭିମନ୍ୟୁ କହିଲେ, ଆଜି ବ୍ରହ୍ମା କଣ କଲେ, କେଡ଼େ ସୁନ୍ଦର ପରିକଳ୍ପନା ଅଭିମନ୍ୟୁଙ୍କର।
ବାବା?
ସେ ଖଦଡ଼ା ଅଂଶରେ 8ଟି ଝିଅ ତିଆରି କଲେ ବ୍ରହ୍ମା।
ହଁ, ବ୍ରହ୍ମା ଖଦଡ଼ାରେ
ବିଚାରି ଚିତ୍ର ବଳା କଲା ଯାହାକୁ, ସେମାନେ ହେଲେ ଅପ୍ସରୀ।
ହେଲେ। ହଁ, କିଏ କିଏ?
କିଏ ବାପା?
ଆଜ୍ଞା ଆଜ୍ଞା, ବାହ ବାହ।
ଉର୍ବଶୀ, ମେନକା, ରମ୍ଭା, ଘୃତାଚୀ, ତିଳୋତ୍ତମା, ସୁକେଶୀ, ମଞ୍ଜୁ ଯୋଶୀ, ଚିତ୍ରଲେଖା,
ହଁ ହଁ, 1 2 3 4 5 6 7 8, ଅଷ୍ଟ ଅପ୍ସରୀ
8ଟା ଝିଅ ତିଆରି କଲା।
ସରିଗଲା।
କେବଳ ହାତଟା ପ୍ରାକ୍ଟିସ କରିବା ପାଇଁ, ଠିକ କରିବା ପାଇଁ।
ହଁ ହଁ,
ଆମ ପାଲା ଜଗତ ଆପଣ ଫେରନ୍ତୁ, କେହି କେବେ ହେଲେ ସାଙ୍ଗେ ସାଙ୍ଗେ ବଡ ହେଇଯାଇନି।
ନା।
ଯୋଉମାନେ ଆଜି ଗାୟକ ରତ୍ନ ଲୋକନାଥ କର, ଗାୟକ ରତ୍ନ ହରିନାଥ ମହୋଦୟ, ଗାୟକ ସମ୍ରାଟ ବିଶ୍ୱନାଥ ପଟଯୋଶୀ, ଗାୟକ ସମ୍ରାଟ ବୈଷ୍ଣବ ଚନ୍ଦ୍ର ପ୍ରଧାନ, ଆପଣ ମୋର ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ସୁଧାକର, ଆପଣଙ୍କର ପରମାନନ୍ଦ ଶରଣ, ଗାୟକ ଶେଖର ଜଗନ୍ନାଥ ବେହେରା, ଏମାନେ କଷ୍ଟରେ ଉପାଧି ସଂଗ୍ରହ କରୁଥିଲେ।
ଆଉ ବେହେରା। ଆଉ ସାଧନା ଥିଲା ତାଙ୍କର।
ଆଜିକାଲି ଗାୟକମାନେ ଯାହା ଆସିଲା ତା ନିଜ ମୁହଁରେ କହିଲେ ଆମେ ଗୋଟିଏ ଗୋଟିଏ ଉପାଧି ପ୍ରାପ୍ତ ଗାୟକ।
ବାସ ବାସ।
କିଏ କହିଲାଣି ମୁଁ ଗାୟକ ଜ୍ଞାନ ସିନ୍ଧୁ ତ କିଏ କହିଲାଣି ମୁଁ ଗାୟକ ସମ୍ରାଟ, କେତେ ବାହାରିଲେଣି ହଁ
ହଁ ହଁ,
କହି ହଉନି ଆଜ୍ଞା।
ନା, 10 ଟଙ୍କା।
ଏମାନଙ୍କୁ କେହି ଉପାଧି ଦେଇନି, ଏମାନେ ସମସ୍ତେ ନିଜ ମୁହଁରେ ଆତ୍ମଘୋଷିତ।
ନା ନା, କଣ କରିବ କହିଲ
କିନ୍ତୁ ସେ ସମୟରେ ଯୋଉ ଉପାଧି ସଂଗ୍ରହ କରୁଥିଲେ କଷ୍ଟ କରି, ଗାୟକ ସମ୍ରାଟ ବିଶ୍ୱନାଥ ପଟ ସେ ଉପାଧି ଦେଇଥିଲେ ଗଜପତି ମହାରାଜ।
ବାବା? ମହାରାଜ ଦେବ।
ଆଜ୍ଞା, ଏମାନେ କଣ ସାଙ୍ଗେ ସାଙ୍ଗେ ଗଜପତିଙ୍କ ଠାରୁ ଉପାଧି ପାଇଗଲେ?
ନା, ବହୁତ କଥା।
ଜୀବନରେ ଅନେକ ମାନ, ଅନେକ ଅପମାନ, ଅନେକ ଲାଞ୍ଛନା, ଅନେକ ଘାତ ପ୍ରତିଘାତରେ ଗତି କରି କିଏ ଗାୟକ ସମ୍ରାଟ ହେଇଛି ତ କିଏ ଗାୟକ ରତ୍ନ ହେଇଛି।
ଆଉ
ବାପା, ଗୋଟେ ସାଧନା ଦରକାର।
ସାଧନା ହାତଟା
ସେଦିନ ବ୍ରହ୍ମା ଚିନ୍ତା କଲେ ମୁଁ ସାଧନା କରିବି, ରାଧାଙ୍କର ଚିତ୍ରମୂର୍ତ୍ତି ପରି ଚିତ୍ରଟିଏ ତିଆରି କରିବା ପାଇଁ ମୋର ସାଧନା ଦରକାର। 8ଟା ଝିଅ ତିଆରି କଲା, ରାଧାଙ୍କର ଚିତ୍ରମୂର୍ତ୍ତି ପାଖରେ ଛିଡା କରେଇଲା।
କଲେ। ବାବା, କଣ ହେଲା?
ଏ
ଭଲ କରି 8ଟା ଝିଅକୁ ଚାହିଁଲା, ଚିତ୍ରମୂର୍ତ୍ତି କି ଚାହିଁଲା, ମନରେ ଘୃଣା ଆସିଲା, କହିଲେ ନା ହେଲେନି, ଅପସରି।
ଚିତ୍ରମୂର୍ତ୍ତି। ହଁ, ହେ ହେ, ହେଲେ ହେ
ଅପସରି ମାନେ ଠେଲିଦବା।
ବେଶ।
ଅପସରି ବ୍ରହ୍ମା ତ ଅପସରି ଦେଲେ ବା ଠେଲି ଦେଲେ, ସେଥିପାଇଁ ସେମାନଙ୍କ ନାଁ ହେଇଗଲା ଅପ୍ସରା।
ହଁ ହଁ, ଅପସରୀରୁ ଅପ୍ସରା। ହଁ,
ଆଉ ଯୋଉ ସାର ଭାଗଟା ଥିଲା କାଳେ ହବ କି ନ ହବ, ବ୍ରହ୍ମା ସାର ଭାଗ ଦି ଭାଗ କଲା।
ହେଲା। କଣ କଲେ? ହଁ, ଆଲୋ ଆଲୋ, କଣ କଲେ?
ତାପରେ କଣ କଲା? ଆଉ ଗୋଟେ ପଦ କଲା, ବନାଇଲା ମଧ୍ୟ ଭାଗକୁ ପୁଣି ସେ ବନାଇଲା ମଧ୍ୟ ଭାଗକୁ ପୁଣି
ଆଣନ୍ତୁ।
ଦି ଭାଗ କରି ମଝି ଭାଗକୁ ଆଣି ତିନୋଟି ଝିଅ ଗଢିଲା।
ତାର ଭାଗକୁ ହଁ ତିନିଟା ଝିଅ କିଏ କିଏ?
ଗୋଟିଏ ହେଲେ ବିଦ୍ୟୁଲ୍ଲତା, ଗୋଟିଏ ହେଲେ ରତି, ଗୋଟିଏ ହେଲେ ପାର୍ବତୀ।
ବିଦ୍ୟୁଲତା, ରତି, ହଁ
ଇଏ ତିନି ଝିଅକୁ ନେଇ ବି ଛିଡା କରିଲା।
ତା ସାଙ୍ଗରେ ମିଶେଇଲେ
ହେଲା ନା, ଇଏ ବି ହେଲେନି। ଆଗରୁ 8, 11 ଝିଅ ସମାନ ହେଲେଣି।
ଇଏ ତିନି ହେଇଗଲେ।
ଆଉ ଗୋଟିଏ ଭାଗ ଅଛି, କାହାର ହଉନଥବ, ତାକୁ ବି ଦି ଭାଗ କଲା।
ଗୋଟିଏ ଭାଗ କଣ କଲେ? ଆହା
କହିଲା ବଡ ସାର ଭାଳି ଦି ଭାଗ କଲା, ବଡ ସାର ଭାଳି ଦି ଭାଗ କଲା, ବିଚିତ୍ରେର ମାରୁ ନିର୍ମାଣିଲା, ବିଚାରଣା ବସି କଲା ଯେ, ଆଜି ବିଚାରଣା ବସି କଲା ଯେ, ଏ ବିଚିତ୍ର ତନୁ ତଳି ପାତଳ ତୁଳ, ଇହେ ବିଚିତ୍ର ତନୁ ତଳି ପାତଳ ତୁଳ, ଇଏ ଭଳି ତ କେହି ନହିଲା ଯେ, ଭଳି ତ କେହି।
ବାବାଲୁ
ମୋର ଜ୍ଞାନୀ ମାନେ, ମୋର ମା ମାନେ, ବ୍ରହ୍ମାଦି ରାଧାଙ୍କ ସହିତ ସମାନ କରିବା ପାଇଁ ବଡ ଭାଗକୁ ଦି ଭାଗ କରି ଗୋଟିଏ ଭାଗରେ ଝିଅଟିଏ ତିଆରି କଲା।
କଣ କଲେ? ତିଆରି କଲେ।
ସେ ଝିଅ କିଏ?
କିଏ ହେଲା?
ରମା।
ରମା,
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା
ଇନ୍ଦିରା ଲୋକମାତା କ୍ଷୀରାବ୍ଧି ତନୟା ରମା।
କ୍ଷୀରାବ୍ଧି ତନୟା ରମା ମା ଲକ୍ଷ୍ମୀ କି ତିଆରି କଲା।
ବାବା
ଇଏକୁ ନେଇକରି ମଧ୍ୟ ରାଧାଙ୍କର ଚିତ୍ରମୂର୍ତ୍ତି ପାଖରେ ଛିଡା କରିଲେ ବ୍ରହ୍ମା।
କଣ ହେଲା?
ଚମକି ପଡ଼ିଲେ, ବିଚାରଣା ବସି କଲା। ବିଚିତ୍ର ତନୁ ତଳିପା ତଳ ତୁଳ ଭଳି ତ କେହି ନହିଲା।
ହୁଁ ତନୁ ତଳିପା ତଳ ମୂଳ ହ୍ୟାଲୋ
12ଟା ଝିଅ ରାଧା ତ ରାଧା, ତାଙ୍କ ପାଦ ତଳକୁ କେହି ସମାନ ହେଲେ।
ନେଇରେ କଣ କରିବେ?
ତାହେଲେ କହିବାର ତାତ୍ପର୍ଯ୍ୟ, ଲକ୍ଷ୍ମୀ ଜନ୍ମ ନ ହେବା ପୂର୍ବରୁ, ରେ ବିଦ୍ୟୁଲ୍ଲତା ଜନ୍ମ ନ ହେବା ପୂର୍ବରୁ, ପାର୍ବତୀ ଜନ୍ମ ନ ହେବା ପୂର୍ବରୁ ରାଧା ଅଛନ୍ତି।
କଣ କଣ? ଆଚ୍ଛା ପୂର୍ବରୁ ହଁ ରାଧା ଅଛନ୍ତି।
ହଁ ପୁଅ, ଖଣ୍ଡାୟତ କୂଳର ଗର୍ବ ଗୌରବ ଅଭିମନ୍ୟୁ, ଆମ କରଣିଆ ଜାତି, କରଣ କୂଳର ଜଣେ କବି ଛିଡ଼ା ହେଲେ।
ବାह ବାହ। ଓ ହଁ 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 ଏ କରୁଣିଆ କଲେ ଛାତି ଉଠି ଯାଉଛି।
ପଡ଼ିଗଲା ପଡ଼ିଗଲା। କହିଲେ, ଓ ଖଣ୍ଡାୟତ ପୁଅ,
ଓ
ରାଧାଙ୍କର ମୂର୍ତ୍ତି ଅଙ୍କନ କରିବା ପାଇଁ ଏତେ ପଦ କଣ ଦରକାର?
ଏତେ ପରିଶ୍ରମ କଣ ଦରକାର?
ଏ କୁମ୍ଭାର ପୁଅ 100 ହାଣ୍ଡିକି ଗୋଟାଏ ଠେଙ୍ଗା ପାରେ ସବୁ ଚୁନା ହବ।
ସବୁ ଖପରା
ଆଜ୍ଞା ପରେ ଆଜି ଚିନ୍ତା କଲେ କରଣ କବି, କହିଲେ ଗୋଟାଏ ପଦରେ ଏମିତି ଲେଖିବି, ଅଭିମନ୍ୟୁ ମୋ ସାହିତ୍ୟ ପାଖରେ ତମ ସାହିତ୍ୟ ହାର ମାନିବ।
ଓ କିଏ କିଏ କିଏ? ହଁ ଦେଖିବା କେମିତିଆ ପଦ ତମର।
ସେ କବି କିଏ?
କିଏ?
ଗଞ୍ଜାମ ଜିଲ୍ଲା ପାରଳା ଖେମୁଣ୍ଡି କବି କଳହଂସ
ମୁଣ୍ଡି କିଏ କିଏ?
ଗୋପାଳ କୃଷ୍ଣ ପଟ୍ଟନାୟକ।
ବାह ବାହ,
ଗୋପାଳ କୃଷ୍ଣ ପଦାବଳୀ ଗୋଟିଏ ପଦ ଆଣେ
ଗାଇବେ ପ୍ରସନ୍ନ
ଠିକ ନା ଏତେ ସାହିତ୍ୟ ସହିତ ସଙ୍ଗୀତ ରହିବ ଟିକେ ଟିକେ ତା ଭିତରେ।
ଜାତିର ଜାତି କେମିତି କନେକ୍ସନ ହଉଛି।
କହିଲେ ଅଭିମନ୍ୟୁ ଦେଖ ମୋ ସାହିତ୍ୟ।
ଏ ହେ।
କହିଲେ ସଙ୍ଗାତରେ ରାଧା ପରି
ନାଇଁ, ତାଙ୍କର ଅଛି, ଆମର ନାଇଁ ପା। କିଏ ପାଲା?
65 ବର୍ଷ ହେଇଗଲା ସାର୍।
ଆଉ
ପେନସନ ହେଲା ନା ନାଇଁ?
ପଡ଼ିଗଲା।
ନା।
ଏ ବର୍ଷରେ ଆମେ ବି ଖଟୁଛୁ।
ଆଉ
5 ଜଣ ବସିଲେ ଯେତିକି ଖଟିବି,
50 ଜଣ ବସିଲେ ସେତିକି ଖଟି।
500 ବସିଲେ ଯେତିକି ଖଟିବି, 5000 ବସିଲେ ବି ସେତିକି।
ଗୋଟେ ଶୂନ ନାଗିଗଲା ଅଧିକା। ଆଉ ଗୋଟେ ଶୂନ ନାଗିଲା।
ଢିଲା ହବନି ରେ।
ନା ନା।
କବି କଳହଂସ ଗୋପାଳ କୃଷ୍ଣ ଗଲେ ଅଭିମନ୍ୟୁ, ରାଧା କେମିତି?
ଏ ହେ। କେମିତି?
ରାଧାର ଉପମା ବିଶ୍ୱରେ ନାହିଁ।
ନା ନା।
ରାଧାର ଉପମା ରାଧା ସ୍ତ୍ରୀ ମାତରଙ୍କ ଅଛନ୍ତି ଯେତେକ, ବ୍ରହ୍ମା ସୃଷ୍ଟିରେ ଯେତେ ସୁନ୍ଦରୀ ଆଗରୁ ଥିଲେ, ଯେତେ ସୁନ୍ଦରୀ ବର୍ତ୍ତମାନ ଅଛନ୍ତି, ଯେତେ ସୁନ୍ଦରୀ ଝିଅ ଆଗକୁ ଜନ୍ମ ହେବେ, ଇଏ ସର୍ବେ ପିତଳ ସେ ସୁନା।
ନିଜେ ରାଧା। ଯେତେକ ଅଛ ଅଛନ୍ତି, ହେବେ।
ଯଦି ସମସ୍ତେ ବେଙ୍ଗି ପିତଳ ହୁଅନ୍ତି, ତା ଭିତରେ ରାଧା 24 କ୍ୟାରେଟ ସୁନା।
ଇଏ ପିଠା ସୁନା, ପିଠା ସୁନା।
ଆରେ ସାହିତ୍ୟର ବାଦ। ଅଭିମନ୍ୟୁ ଗଲେ, ଗୋପାଳ କୃଷ୍ଣ ଗଲେ।
ହଁ। ଗଲେ।
ଆପଣମାନଙ୍କର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳ ବରେଣ୍ୟ ଜ୍ୟୋତିର୍ବିଦ ବିଶ୍ୱର ପଠାଣି ସାମନ୍ତେ, ଯୋଗ୍ୟ ଗଦାଧର ସିଂହ ସାମନ୍ତ।
ହୁଁ ହୁଁ। ଏଇ ତାଙ୍କ ଯୋଗ୍ୟ ପୁଅ।
ଚୌପଦୀଟି ଦବା।
ଚୌପଦୀ ପୁଣି ସ୍ୱତନ୍ତ୍ର କାହିଁ?
ଏ ଚୌପଦୀ ହଉଛି ପାଲାର ଗୋଟେ ଚଟକ ବା ଚଟଣି। ଏ ବାବୁମାନେ କେତେ ଜିନିଷ ଆଜି କରିକିରି ଦେଲେ।
ହଁ ଆଜ୍ଞା, ଯୋଉ ମାଛ ମୁଣ୍ଡ ଆଜି କୁହନି କୁହନି।
ଶେଷରେ ବାବୁ ଦେଖିଲେ, ଆରେ ଆଜି ମୁଁ ସାଧା ଟିକେ ଖାଏ ବୋଲେ ଟିକେ ହାତଟା କାହିଁ ବନ୍ଦ ହଉଛି, ଦୌଡ଼ିକିରି ଗଲେ ଚଟଣି ଟିକେ ଆଣିକିରି ଥୋଇଦେଲେ।
ହଁ ଆଜ୍ଞା। ଆପଣ ତ ଆଉ କିଛି ଖାଲି ଚଟଣି ଘାଟ ମାରି ଖାଇଦେଲେ ଆଉ ହେଲା ଆଉ କଣ?
ନା କି ଆଜ୍ଞା? କାହିଁ ସବୁ ତ ଠିକ ଥିଲା, ଚଟଣି କାହିଁକି ଆସିଲା?
କାହିଁକି?
ଇଏ ତା ଭିତରେ ଖାଇବା ଭିତରେ ଚଟଣି ଟିକେ ପାଟିରେ ବାଜିଗଲେ ଆହୁରି 5 ଗୁଣ୍ଡା କି 10 ଗୁଣ୍ଡା ପଳେଇବ।
ଓହୋ, ବଢିଯିବ ନହେଲେ ଆଉ।
ଯେତେବେଳେ ଖାଇବାଟା ଅରୁଚି ଲାଗେ, ଆମେ ଟିକେ ଚଟଣି ମଗଉ, ନାଇଁ କି ଆଜ୍ଞା?
ହଁ ପରା। ହୁଁ।
ଆମ ପାଲାରେ କାବ୍ୟ ଅଳଙ୍କାର ଶାସ୍ତ୍ର ପୁରାଣ ସବୁ ହଉଛି ତରକାରୀ, ଭଜା, ସନ୍ତୁଳା।
ହଁ, ଛିଞ୍ଚଡ଼ା।
ଏ ଚଉପଦୀଟା ହଉଛି ଟିକେ ଚଟକ ଚଟଣି, ଟିକେ ଚଟଣିଟେ ଦବା।
ଚଟଣି। ଦିଅ ଦିଅ।
ବାପା, ଖଣ୍ଡପଡ଼ା ଅଞ୍ଚଳର ପ୍ରସିଦ୍ଧ ଲୋକ କଳା
ଏ ଖାଇବା ଟେଷ୍ଟ ହଉ।
କଣ ଆଜ୍ଞା?
ଢୁମ୍ପା ସଙ୍ଗୀତ।
ଏ ଏ।
ପୋଲା କାଠରେ ଗୋଟେ ବାଦକ ଦିଟା କାଟି ଝୁଙ୍କା ଲୋକ ତ ବଜାଉଥାଅ,
ଆଚ୍ଛା ଆଚ୍ଛା ଆଚ୍ଛା।
ତାଳ ସହିତ ତାଳ ଦେଇକିରି ଗୀତ ବୋଲା ହବ ଢୁମ୍ପା ଗୀତ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାବା ଘୁଙ୍ଗୁରୁ ବାବା, ଟିକେ ଢୁମ୍ପା ବାଜା ବଜା।
ଆଜ୍ଞା। ଆଜ୍ଞା।
ଏଇ ସ୍ୱରରେ ବାଦ୍ୟରେ ସ୍ୱର ଯିବ। ଗଦାଧର ସିଂହ ସାମନ୍ତ କହିଲେ, ରାଧା ତ ରାଧା, ରାଧାର ପାଦ ତ ପାଦ, ରାଧାର ରୂପ ତ ରୂପ, ଏ ରାଧାଙ୍କ ପାଦ ଧୂଳିକି କିଏ ସମାନ ହବ କିରେ? ଇଏ ତାକୁ ଢୁମ୍ପା ସଙ୍ଗୀତ, ତାକୁ